ଟିକେ ବୁଝାମଣା, ଟିକେ ଭଲ ପାଇବା, ଟିକେ ଧୈର୍ଯ୍ୟ ଆଉ ଟିକେ ସାକ୍ରିଫାଇସ୍, ଏସବୁ କଥାର ଯଦି ଟିକେ ଯତ୍ନ ନେଇ ହୁଅନ୍ତା, ତେବେ ଟିକି ସଂସାରଟି ନିଶ୍ଚୟ ହସନ୍ତା। ଏ କଥା ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଏ କଥା ଗୁଡ଼ାର ଯତ୍ନ ପୁରା ମାତ୍ରାରେ ନିଆଯାଇ ପାରୁନାହିଁ। ତାର କାରଣ ଭଗବାନଙ୍କୁ ଜଣା ବା ମଣିଷଙ୍କୁ ଜଣା। ଯତ୍ନ ନ ନେଇପାରିଲେ ଏମିତି ଅଘଟଣମାନ ଘଟୁଛି, ଯେଉଁ ଅଘଟଣକୁ ଆଜି ଆମେ ସାମ୍ନା କରିବାକୁ ଯାଉଛୁ ଏ ମଞ୍ଚରେ, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମର ଏ ପ୍ରୟାସକୁ ଆପଣମାନେ ଆଦର କରୁଛନ୍ତି, ଆର ପ୍ରମାଣ ଆମେ ବିଭିନ୍ନ ସମୟରେ ପାଇଛୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମଞ୍ଚାସୀନ ସମସ୍ତଙ୍କୁ ଧନ୍ୟବାଦ। ଅବଶ୍ୟ ମୁଁ ଆପଣମାନଙ୍କୁ ଚିହ୍ନା ପରିଚୟ ନିଶ୍ଚୟ କରେଇଦେବି। ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର, ବିପିନ ଚୌଧୁରୀ ଆଇନଜୀବୀ ଓ ଫ୍ୟାମିଲି କାଉନସିଲର, ଏପଟେ ଲିଜାରାଣୀ ଭୋଳ ଏବଂ ତାଙ୍କ ପରିବାର, ଏପଟେ ଦିଲ୍ଲୀପ ଭୋଳ ଏବଂ ତାଙ୍କ ପରିବାର। ସାର୍, ଏ ଯେଉଁ ଟେକ୍ନୋଲୋଜି ଆଗେଇଛି ବିଭିନ୍ନ ପ୍ରକାରରେ, ମ୍ୟାଡ଼ାମ୍, ମୁଁ କେବଳ ଫୋନ୍ କଥାଟିକୁ କହିବି। ଏ ଫୋନ୍ର ଉପକାରିତା କେତେ, ଅପକାରିତା କେତେ? ସାର୍, ଟେକ୍ନୋଲୋଜି ଆଜି ଆସିଛି, ଗ୍ରହଣ କରିବା ପାଇଁ ଆମେ ସମସ୍ତେ ବାଧ୍ୟ, ଅସ୍ୱୀକାର କରିପାରିବା ନାହିଁ।
ଫୋନ୍ ବିଷୟରେ ଯାହା ଆପଣ କଥାଟି ଉଠେଇଲେ, ଫୋନ୍ର ଅପବ୍ୟବହାର ଏତେ ହେଇଗଲାଣି, ଆମେ ବେଳେବେଳେ ଫୋନ୍କୁ ଦାୟୀ କରୁଛୁ ଯେ ଆଜି ଏଇ ପ୍ରକାର ଯେଉଁ ଗଣ୍ଡଗୋଳ ହେଇଛି କୌଣସି ସ୍ୱାମୀ ସ୍ତ୍ରୀ ଭିତରେ, ପୁଅ ଝିଅ ଭିତରେ, ବାପା ମା ଭିତରେ, ଏଇଟା ଫୋନ୍ ଯୋଗୁଁ ହେଇଛି।
ଫୋନ୍ ଗୋଟେ ମୁଖ୍ୟ କାରଣ,
ମୁଖ୍ୟ କାରଣ। କିନ୍ତୁ ଆମେ ଭୁଲି ଯାଉଛେ ଫୋନ୍ଟା ଗୋଟେ ମାଧ୍ୟମ, ଫୋନ୍ ଯୋଗୁଁ ହେଇଛି ନୁହଁ। ଯଦି ମୋର ସାଙ୍ଗରେ ମୋ ସ୍ତ୍ରୀଙ୍କର କିମ୍ବା ଇଏ ୟାଙ୍କ ସାଙ୍ଗରେ ୟାଙ୍କ ସ୍ୱାମୀଙ୍କର କୌଣସି ଗଣ୍ଡଗୋଳ ହେଇଛି, ଫୋନ୍ ଯୋଗୁଁ ହେଇନି, ମାନସିକତା ଯୋଗୁଁ ହେଇଛି। ଏଇଟା ଆମେ ଅନେକ ସମୟରେ ଭୁଲି ଯାଉଛେ,
ମାନସିକତା, କିନ୍ତୁ ଫୋନ୍ ବିଚରାକୁ ଆମେ ଦାୟୀ କରୁଛୁ।
ଦାୟୀ କରୁଛେ। ଏବଂ କାହିଁ ଦାୟୀ କରୁଛେ ନା, ଗୋଟେ କାହାକୁ ହେଲେ ଦାୟୀ କଲେ ଆମେ ଖସିବା।
ସାର୍, ତାଙ୍କ ପ୍ୟାକେଜଟା ଯେଉଁ କଥା ଗୁଡ଼ା ଠୁଳ କରାହେଇଛି, ଏକାଠି କରାହେଇଛି, ଆଗ ଦେଖିଦେବା, ତାପରେ ସାର୍ ଫେରିବା ମଞ୍ଚକୁ।
ଲିଜା ରାଣୀ ଭୋଳ, ବୟସ 28 ବର୍ଷ, ଘର ପ୍ଲାଣ୍ଟ ସାଇଟ୍, ରାଉରକେଲା। ଆର୍ଥିକ ଅବସ୍ଥା ସାଧାରଣ। ଦିଲ୍ଲୀପ କୁମାର ଭୋଳ, ବୟସ 36 ବର୍ଷ, ଘର ଟିକିରିପଡ଼ା, ଫତେଗଡ଼, ନୟାଗଡ଼, ପେସା ଡ୍ରାଇଭର। 10 ବର୍ଷ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଲିଜା ରାଣୀ ଓ ଦିଲ୍ଲୀପ। ଦିଲ୍ଲୀପଙ୍କ ବଡ଼ ଭାଇ ସେତେବେଳେ ରାଉରକେଲାରେ ଲିଜାରାଣୀଙ୍କ ଘରେ ଭଡ଼ାରେ ରହି ବ୍ୟବସାୟ କରୁଥିଲେ। ଏହି ବଡ଼ ଭାଇ ହିଁ ଦିଲ୍ଲୀପଙ୍କ ବାହାଘର କରାଇଥିଲେ। ପ୍ରାୟ 8 ବର୍ଷ ଧରି ଠିକ୍ରେ ଚାଲିଥିଲା ବୈବାହିକ ଜୀବନ। କିନ୍ତୁ 2 ବର୍ଷ ତଳେ ଆରମ୍ଭ ହୋଇଥିଲା ସମସ୍ୟା। ସ୍ୱାମୀ ଦିଲ୍ଲୀପଙ୍କ ଅଭିଯୋଗ ଅନୁଯାୟୀ ଲିଜାରାଣୀ ଘରେ କୌଣସି କାମ କରନ୍ତି ନାହିଁ। ଅଧିକାଂଶ ସମୟରେ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଓ ଫୋନ୍ରେ ଗପନ୍ତି। ଏପଟେ ଲିଜାରାଣୀଙ୍କ ଅଭିଯୋଗ ହେଉଛି ସ୍ୱାମୀ ଓ ଶାଶୁ ତାଙ୍କର ଦାୟିତ୍ୱ ନିଅନ୍ତି ନାହିଁ, ବେଶୀ କିଛି କହିଲେ ପିଟାପିଟି କରନ୍ତି। ଏପରିକି ଲିଜାଙ୍କ କହିବା କଥା ଦିଲ୍ଲୀପଙ୍କର ନିଜ ଭାଉଜଙ୍କ ସହ ଶାରୀରିକ ସମ୍ପର୍କ ରହିଛି। ଏହିଭଳି ପରିସ୍ଥିତିରେ 2 ବର୍ଷ ତଳେ ଲିଜାରାଣୀ ଶାଶୁଘର ଛାଡ଼ି ଚାଲିଯାଇଥିଲେ। ଏହାପରେ ଲିଜାରାଣୀ ସ୍ୱାମୀଙ୍କ ନାଁରେ ରାଉରକେଲା ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ତା ସହିତ ଭରଣ ପୋଷଣ ପାଇଁ ରାଉରକେଲା ଫ୍ୟାମିଲି କୋର୍ଟରେ ମଧ୍ୟ କେସ୍ ଦେଇଥିଲେ। ଏମାନଙ୍କ ମଧ୍ୟରେ ପୂର୍ବ ସମ୍ପର୍କ ଫେରାଇ ଆଣିବାକୁ ଆଇନଜୀବୀ ବିପିନ ଚୌଧୁରୀ କାଉନସେଲିଂ କରିବା ପରେ ଏମାନଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି।
ଆପଣଙ୍କର କ'ଣ ଆପତ୍ତି?
ଯିଏ ବି ବାହାଘରଟା ଝିଅ ହଉ ବା ଯାଇ ପୁଅ ହଉ, ବାହାଘର କରିଥାନ୍ତି ସବୁଦିନ ପାଇଁ।
ବୋହୂ ପିଲାଟି ଖାସ ଫୋନଟିରେ ସବୁଠି ସେ କଥାବାର୍ତ୍ତା କରେ। ମୁଁ ତାକୁ ଯେତେବେଳେ ପଚାରିବି, ସେ କହିବ ମୁଁ କାହାରି ପାଖକୁ କରିନି। ମୁଁ କହେ ତା ବୋହୂ ପାଖକୁ ଯନ୍ତ କରିବୁ କରିବୁ ଯେତେବେଳେ, ନହେଲେ ନାହିଁ ତା ପାଖକୁ କ'ଣ କରୁଛୁ? ଦିନେ ମୁଁ ଗଲାବେଳକୁ ବଡ଼ ପୁଅ ପାଖକୁ ଫୋନ୍ କରିଛି। ମୁଁ ଯେଉଁ ଭଳିଆ କଥାବାର୍ତ୍ତା ସିଏ ହେଉଥିଲେ, ତାହେଲେ ମୁଁ ଶୁଣିକି ଆସିଲି। ମୁଁ କହିଲି, କାହା ପାଖେ ଫୋନ୍ କରୁଥିଲୁ? ନା, ମୁଁ କାହାରି ପାଖେ ଫୋନ୍ କରିନି। ମୁଁ ଡରିକି ରହିଲି। ଆଉ କେତେ ଦିନ ଗଲା, ଆଉ ଜଣଙ୍କ ପାଖକୁ ଗାଁରେ ଫୋନ୍ କଲା ଓ ଝାଡ଼ା ପଡ଼ିଆରେ ଲୋକ ଆସିକି ମୋତେ ଏମିତି କହିଲେ। ମୁଁ କହିଲି ମୁଁ ସତ ଗଲିନି। ମୁଁ କହିଲି ହଉ, ଘରେ କରିଛି କି ନାହିଁ ଦେଖିବା। ମୁଁ ଘରେ ଅଛି, ଏପଟେ ଘରର ପିଠି ପଟେ, ସେ ହାଣ୍ଡିଶାଳେ ଫୋନ୍ କରୁଛି। କାହା ପାଖକୁ କରୁଛୁ? ନା, ମୁଁ କାହାରି ପାଖକୁ କରୁନି, ମୋ ବୋଉ ପାଖକୁ କରୁଛି। ମୁଁ କହିଲି ହଉ, ତା ବୋଉ ପାଖକୁ କରୁଥିବ। ଆଉ ମୁଁ ମୋର ରହିଲି। ବାର ବାର ମୁଁ ଦେଖିଲି ପରଲୋକଙ୍କ ସହିତରେ ସେ ଚଳିଲା, ଦେଢ଼ଶୁର ସାଥିରେ ଚଳିଲା। ବେଳକୁ ବେଳ ବେଳକୁ ବେଳ ଫୋନ୍ କରି ୟା ତା ପାଖରେ କୁହାକୁହି କରିକି ଆ ତା ସାଥିରେ ଯୁଆଡ଼େ ପାଇଲା ହାଣି ଚାଲିଲା ଆଉ।
କ'ଣ ହେଲା କଥା ଆଜ୍ଞା? ଏ କଥା କାହିଁକି ଉଠୁଛି?
ଶାଶୁ ଟର୍ଚର କରନ୍ତି ମତେ। ଏଇଠି ମାରିକି ମୋର ଫଟେଇ ଦେଇଛନ୍ତି ଗ୍ଲାସରେ। ଶାଶୁ ମାରିବେ, ସ୍ୱାମୀ ବି ମାରିବେ। ଓଲଟା ଶାଶୁ ସେଠି ବସିଥିବେ, କିଛି କହିବେନି। ମାନେ ମୁଁ ମାରୁଛି, ଗୋଟେ ଲୋକ ମାରୁଛି, ଜଣେ ଛଡ଼େଇବ କି ନାହିଁ ଶାଶୁ ହିସାବରେ? ସିଏ ଓଲଟା କଥାଟାକୁ ଟିହାଇବେ ଯେ ମାନେ ଆଉ ଅଧିକ ସେ ବାଡ଼ାନ୍ତୁ ବୋଲି। ରୋଷେଇରେ ମାନେ ଭାତ ନରମ ଯାଉ, କେତେବେଳେ ଠିକ୍ ହବନି, ରୋଷେଇଟା ଭୁଲ ଭାଲ ହେଇଯିବ। ଭାତ ଥରେ ନରମ ହେଇଥିଲା 12ଟା ରାତିରେ, ସାର୍ ପଚାରନ୍ତୁ, ବାଡ଼େଇଛନ୍ତି। ଆଉ ଫୋନ୍ ମୁଁ ଦେଢ଼ଶୁର ସାଙ୍ଗରେ ମୁଁ କଥା ହେଇନି ସାର୍। ସେତେବେଳେ ଯେତେବେଳେ ବାହାଘର ନୂଆ ନୂଆ ଟାଇମ୍, ଦେଢ଼ଶୁର ଫୋନ୍ କରନ୍ତି ଯେ ମାନେ ଶାଶୁ ଟିକେ ଦୁଷ୍ଟ, ତାଙ୍କ ମା ସିଏ ଜାଣିଛନ୍ତି, ସେଥିପାଇଁ ସେ ଫୋନ୍ କରନ୍ତି ଆଉ ଝିଅ କେମିତି ଚଳଉଛନ୍ତି କ'ଣ ବୋଲି। କିନ୍ତୁ ମୁଁ ତ ବାହାଘର ଗଲା ଦିନଠୁ 7 ମାସଠୁ ଷ୍ଟାର୍ଟ ଆଙ୍କର ବାଡ଼ା ପିଟା ସଦାବେଳେ। ପ୍ରତ୍ୟେକ ଯେତେ ଥର ଯାଇଥିବୁ ସେତେ ଥର ଭଦ୍ର ଲୋକ ବସେଇବେ। ଘରକୁ ବୋହୂ ଯିବ, ଭଦ୍ର ଲୋକ କ'ଣ ପାଇଁ ବସିବେ?
ଆପଣଙ୍କ ଅନୁସାରେ ପରିବାରଟି ଚଳେ ବୋଧେ,
ହଁ।
ନାଇଁ କି?
ଆଜ୍ଞା।
ଇଏ ପୁଅ କିଛି କହୁନାହାନ୍ତି କାହିଁକି?
ପୁଅ କୋଉଥିରେ କିଛି ନାହିଁ, ମା ଯାହା କହିବେ କୋଉଥିରେ କିଛି ପାଟି ଫିଟେଇବେନି।
ପୁଅ ସବୁ କହିବ, ପୁଅ ବାହାରେ ରହେ।
ଭୁଲ ହେଲେ ବି ଠିକ ନାହିଁ, ଠିକ ନାଇଁ, ଚଳିବାଟା ଠିକ ନୁହଁ ହେଲେ
ଖରାପ କ'ଣ? ମା କଥାରେ ଚଳିବାଟା କ'ଣ ଖରାପ କି? ତାମାନେ ଆପଣଙ୍କ କଥାରେ ଚଳୁନାହାନ୍ତି ବୋଲି ଆପଣଙ୍କ ରାଗ କି?
ନାଇଁ, ଭୁଲ କଥାଟାକୁ ସମ୍ବୋଧନ କରିବେନି। ନାଇଁ ମା, ଏଇ କଥାଟା ତୁ କଣ ପାଇଁ କହୁଛୁ, ଏଇ କାମଟା ତ ହେଇନି, ସେ କିଛି କହିବେନି। ଦୋଷ ନ କରିଥିଲେ ବି ମାଡ଼ ଖାଇବୁ, ଦୋଷ କରିଥିଲେ ବି ମାଡ଼ ଖାଇବୁ।
ଯେ ବଡ଼ ଭାଇ ଯେଉଁ ଯେତେବେଳେ ସେଇଠି ବନ୍ଧୁ ଘର କଲେ, ସେଇ ଜାଗାରେ ମୁଁ ମୋର ଟୋଟାଲ ସେଇ ଜାଗାରେ ବାହାଘର ପାଇଁ ଅନୁପସ୍ଥିତ।
କରିଲେ? ହଁ,
ମାନେ
ମାନେ ତମର ଇଚ୍ଛା ନଥିଲା, ତୁମେ କହିଲନି ସେ କଥା ତମ ମାଙ୍କୁ?
ସେମାନେ ଜୋର ନାଇଁ ସାର୍, ମୁଁ ସେଠି ଟୋଟାଲ ମୁଁ ସେଠି ଭାଙ୍ଗି ଦେଇଛି।
ହୁଁ
ସେଥି ସକାଶେ ମୋର ଯିଏ ବଡ଼ ଭାଉଜ ହବ ତାକୁ ବି କବାଟ ଦିଆ ହେଇକି ମାଡ଼ ଦିଆଯାଇଛି।
ହୁଁ।
ଆସାମୀ ପ୍ରକୃତରେ ଏଇ ମଞ୍ଚକୁ ସିଏ ଆସିବା କଥା।
ମୁଁ ଦେଢ଼ଶୁର ଭାଇ ବୋଉ କଥା କହୁଛି, ସିଏ ଭଦ୍ରଲୋକ ବସିଥିଲେ, ମୋ ପୁଅ ହେଇନଥିଲା, ମୁଁ ମାନେ ଥିଲି ସେତେବେଳେ।
ରହ ରହ
ସିଏ କହିଲେନି ନାଇଁ ଆମେ ରଖିବୁନୁ, ତମ ଝିଅକୁ ତମେ ନିଅ, ତମ ଜିନିଷପତ୍ର ନିଅ, ଆମେ ତମ ଝିଅକୁ ରଖିପାରିବୁନୁ।
ସାର୍ଙ୍କୁ
ଆପଣ କିଛି କହିଲେନି, ଭଦ୍ରଲୋକ ଆଗରେ ସବୁ ହଁ ହଁ ହେଲା, ଫେର ରଖିଲ। ତାହେଲେ ଏଇନା କାହିଁ କଥାଟା ବାହାର କରୁଛ? 10 8 ଥର ଭଦ୍ରଲୋକ ବସିଛନ୍ତି।
ଆକ୍ଚୁଆଲି ଘଟଣାଟା ହେଉଛି ଯେ ଯେତେବେଳେ ବିବାହ ପ୍ରସ୍ତାବ ଆସିଲା ଝିଅର, ଦିଲ୍ଲୀପ ବାବୁଙ୍କ ବଡ଼ ଭାଇ କହିଲେ ମୋର ଗୋଟେ ସାନ ଭାଇ ଅଛି, ଗାଁରେ ସେ ଗାଡ଼ି ଚଲାଉଛି, ତେଣୁ ତା ସହିତ ବାହାଘର କରିବା। ଏଇ ଭିତରେ ଦିଲ୍ଲୀପ ବାବୁ ବି ରାଉରକେଲା ଗଲେ, ସେଠି ମଧ୍ୟ ଗାଡ଼ି ଚଲେଇଛନ୍ତି। ଏବଂ ଯେତେବେଳେ ଦିଲ୍ଲୀପ ବାବୁ ରାଉରକେଲା ଯାଇଛନ୍ତି, ତାଙ୍କ ବଡ଼ ଭାଇ ସେତେବେଳେ ରାଉରକେଲା ଛାଡ଼ିଛନ୍ତି। ଦିଲ୍ଲୀପ ବାବୁ ମଧ୍ୟ ସେଠି କିଛି ଦିନ ରହିଛନ୍ତି। ଯାହାପରେ ବାହାଘର ତାଙ୍କର ହେଇଛି। ଆମର ଲିଜା ମ୍ୟାଡ଼ାମ କହିବା କଥା ଯେ ଆମ ଘରେ ବି ଚାହୁଁନଥିଲେ ବାହାଘର କରିବା ପାଇଁକା, ଦିଲ୍ଲୀପ ବାବୁଙ୍କର ବଡ଼ ଭାଇ କହିବା ସତ୍ତ୍ୱେ ଆମ ବାହାଘରଟେ କରାଗଲା। ବାହାଘର ପରେ ସେଠୁ ଗାଁକୁ ଆସୁଛନ୍ତି। ଗାଁରେ ଯେତେବେଳେ ରହିଛନ୍ତି, ବଡ଼ ଭାଇ ତାଙ୍କୁ ଛାଡ଼ିକି ପଳାଉଛନ୍ତି। ମାଆଙ୍କ ସହିତ ସମ୍ପର୍କ ରଖୁନାହାନ୍ତି କି ଦିଲ୍ଲୀପ ବାବୁଙ୍କ ସହିତ ସମ୍ପର୍କ ରଖୁନାହାନ୍ତି, ଯାହାଦ୍ୱାରା କି ୟାଙ୍କର ଯେଉଁ ସ୍ୱଳ୍ପ ଆୟ, ସେଥିରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟ ହେଇଛି। ଦିଲ୍ଲୀପ ବାବୁ ଡ୍ରାଇଭିଂ କରନ୍ତି, ଦିନେ 2 ଦିନ 4 ଦିନ ବି ବାହାରକୁ ଯାଆନ୍ତି, ଯାହାଦ୍ୱାରା କି ତାଙ୍କର ଆୟର ଯେତିକି ବି ଆସିବା କଥା ସେଇଟା ଠିକ୍ ଟାଇମ୍ରେ ଆସିପାରେନି। ଘରେ ଟିକେ ପାଟିତୁଣ୍ଡ ହୁଏ। ପାଟିତୁଣ୍ଡ ଭିତରେ ମା ଯେତେବେଳେ ଚାହାନ୍ତି ଯେ ଆଡ଼ଜଷ୍ଟ କରିକି ଚଳିବା ପାଇଁକା, ଇଏ ଝିଅ ବି ତାଙ୍କର ଯିଏ ସାହି ପଡ଼ିଶା ଅଛନ୍ତି ତାଙ୍କ ସହିତ ଏଇଟା ବି ଆଲୋଚନା କରନ୍ତି, ଯେଉଁଟାକି ମୂଳ କାରଣ। ତାଙ୍କର ଶାଶୁ କହିବା କଥା, ଦିଲ୍ଲୀପ ବାବୁଙ୍କ ମା କହିବା କଥା ଯେ ଆମ ଘର ଭିତରେ ଯାହା ହେଲା ତମେ କାହିଁ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଉଛ, ତାକୁ କାହିଁ ବାହାରକୁ ଦେଉଛ। ଦିଲ୍ଲୀପ ବାବୁ ଯେତେବେଳେ ଘରକୁ ଆସନ୍ତି, ମାଆଙ୍କ କଥାରେ ଆଙ୍କ ସହିତ ବି ପାଟିତୁଣ୍ଡ ହୁଏ ଏବଂ ମାରଧର ବି ହେଇଛି।
କାହିଁକି ସେ ମାରିଛି? ରାତି 3ରୁ ଯିବ ଗାଧେଇକି। ମୁଁ କହିବି ତୁ ରାତି 3ଟାରୁ ଗଲୁ, ସକାଳ 6ରେ ଆଉଛୁ। ତାରେ ମୁଁ ଦେଖିଲି ଗୋଟେ ପୁଅଟା ସାଥିରେ ୟାର ପୋଖରୀରେ କଥା ଆଶା କରିବା କ'ଣ କାରଣ ଥିଲା?
ସେ ପୋଖରୀ ପାଖରେ
ସେଇ ପୋଖରୀରେ କିନି। ମୁଁ ଏ କଥାଟି ଏମିତି ଶୁଣିଲି, ଆଇଲି, କହିଲି।
ପଚାରିଲେ କି ତାଙ୍କୁ?
ମୁଁ କହିଲି, ତାକୁ ପଚାରିଲି, ମୁଁ କହିଲି କିଲୋ ତ ଏମିତି କ'ଣ ପୋଖରୀ ଗାଡ଼ିଆରେ କଥା ଆଶା ହେଉଛନ୍ତି? ନା ମୁଁ କାହା ହାତରେ କଥା ଆଶା ହେଇଛି ତୁ ଶୁଣିଲୁ? ମୋତେ ଏନ୍ତା କହିଲା। ମୁଁ ଚୁପ୍ ହେଇକି ରହିଲି। ଇଏ ଆଇଲା, ମୁଁ କହିଲି ତୁ ମୋ ପାଖରୁ ସାଇଡ଼୍ ହେଇଯା। ନା ତୁ ତ ମୋତେ କରିଦେଇଛୁ, ଆଉ କହିଲୁ ବୋପା ନାହିଁ ଭାଇ ବୋଲରେ ତୁ ବାହା ମୋତେ କଲୁ, ତୁ କରେଇ ଦେଇକି ମୋତେ ଗେଣ୍ଡେନା କରିକି ଖାଉଛୁ, ପୁନର୍ବାର ସମ୍ଭାଳିଲୁ ଆମେ, ଏଥିପାଇଁ ସେ ପୁଅ ମାଇଲା।
ଏ ବାହାଘରଟା କରେଇ ଦେଇଛୁ।
3 ବର୍ଷ ହେଲାଣି ଆଣି ରଖିଛନ୍ତି
ହଁ, ରୁହ ମୁଁ ରୁହ।
କାହାକୁ ରଖିଛନ୍ତି?
ଭାଉଜକୁ।
ଇଏ କଥା କ'ଣ ସେ ଯାହା ଆପତ୍ତି କରୁଛନ୍ତି ଆର କିଛି ଅର୍ଥ ଅଛି ମା?
ସତ କୋଉଟା ଲାଗୁଛି ଆପଣଙ୍କୁ?
ନାଇଁ, ଯଦି ନିଜ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ନଥିବ, ତାହେଲେ ଅନ୍ୟ କେହି ଆସିଲେ କିଛି ହେଇପାରିବନି। ଯେତେ ବଡ଼ ବି ଆପଣ ହଉ, ଆମେ ହଉ, ଯିଏ ହଉ, କୌଣସି ଲୋକ ଆସିକି
ତାହେଲେ ଆପଣଙ୍କ ମତ ହଉଛି ଏଇଟା ଗୋଟେ ଖାଲି ସନ୍ଦେହ ଘେର ଭିତରେ ରହିଛନ୍ତି, ସତ୍ୟତା ନାହିଁ।
ସନ୍ଦେହ ଘେର ଭିତରେ ରହିଛନ୍ତି। ନା, ସତ୍ୟତା କାହାର ନାହିଁ।
ଏମାନେ ଦୁହିଁଙ୍କ ମେଣ୍ଟାଲିଟି ମ୍ୟାଚ୍ କରିନି। ଯଦିଓ ବାହା ହେଇଛନ୍ତି ଝିଅ ଆଉ ପୁଅର, ଝିଅ ଆକ୍ଚୁଆଲି ବହୁତ ଛୋଟ ଥିଲେ, ତ ସିଏ ଯେଉଁ ଫିଲ୍ କରିଛନ୍ତି ଯେ ମୋ ବଡ଼ ଭାଇ ସାଙ୍ଗେ କି ତାଙ୍କ ଶାଶୁ ଫିଲ୍ କରିଛନ୍ତି ମୋ ବଡ଼ ପୁଅ ସାଙ୍ଗେ ତୋର କିଛି ଇଲିଗାଲ ସମ୍ପର୍କ ଅଛି, ଇଏ ତାକୁ ମାନେ ବୁଝେଇ ପାରିବା ପାଇଁ ସକ୍ଷମ ହେଇପାରିନାହାନ୍ତି।
କାର ହୁଁ ହୁଁ
ସବୁ ଯାହା କହୁଛନ୍ତି ପୁରା ଏକଦମ ସନ୍ଦେହ ଘେର ଭିତରେ ରହୁଛି। ଫୋନ୍ କଥା ଆରମ୍ଭ କଲେ ଆପଣଙ୍କ ପୁଅ ସହିତ, ସେ ବଡ଼ ପୁଅ ସହିତ କଥାବାର୍ତ୍ତା କରୁଛି, ବାହାରେ କାହା ପୁଅ କୌଣସି ପୁଅ ସହିତ କଥାବାର୍ତ୍ତା କରୁଛି। ପୁଅ ମଧ୍ୟ କହିଲେ ଯେ ମୋର ବାହା ହେବାକୁ ଇଚ୍ଛା ନଥିଲା, ମୁଁ ଜବରଦସ୍ତ ବାହା ହେଲି। କୌଣସି ଲୋକକୁ କ'ଣ ଆମେ ଜବରଦସ୍ତ ବାହା କରିପାରିବୁ ବାବା? ଏ ଯୋଉ ଆପଣମାନଙ୍କର କଥା, ଆପଣମାନଙ୍କର ଯୋଉ ରିଲେସନସିପଟା କହୁଛନ୍ତି, ସିଏ ପୁଣି ଲିଜା ବି ସେ କଥା କହୁଛନ୍ତି ଭାଉଜଙ୍କ ସହିତ ସମ୍ପର୍କ। ତେଣୁ ପରସ୍ପର ଭିତରେ ଆପଣମାନେ ସନ୍ଦେହ ଭିତରେ ଅଛନ୍ତି।
ପୁରା
ମତେ ଲାଗୁଛି ମାନେ ସନ୍ଦେହ ଭିତରେ ଆପଣ ଅଛନ୍ତି, ସିଏ ବି ଅଛନ୍ତି। ସମାଧାନ ଗୋଟେ ବାଟ ବାହାରିବନି। ଆପଣ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହିବେ।
ଯଦି ମ୍ୟାଡାମ ସନ୍ଦେହଟା ତ ଗ୍ୟାରେଣ୍ଟି ନାହିଁ।
ହଁ।
ଧରନ୍ତୁ ସନ୍ଦେହଟି ଭୁଲ ପ୍ରମାଣିତ ହେଲା ବା ଏହା ସତ୍ୟ ଉପରେ ଆଧାରିତ ନୁହେଁ, ତାପରେ ଏ ଜୀବନ ଦିଟା କାହିଁକି ଛଟପଟ ହେବେ? ସନ୍ଦେହଟା କ'ଣ ମା ଆପଣ ଯୋଉଟା କରୁଛନ୍ତି ସେଟା ଏକଦମ ଠିକ? କେମିତି ଜାଣିଲେ?
ଆଜ୍ଞା ମୁଁ ଦେଖିଲି
କ'ଣ ଦେଖିଲେ?
ପୁଅଟେ ଗଲା ଘରୁ ମୋର ବାହାରିକି 2 ଥର। ପୁଅ ବାହାରେ ରହିଲା ପେଟ ଲାଗି, ମୁଁ ଘରେ ରହିଲି। ଯେତେ ମୁଁ ତିଆରିବି ନା ନାଇଁ ତିଆରିବିନି
ସାର ପିଡ଼ିଆ ବିକୁଥିଲେ, ପେଟ୍ରୋଲ ବିକୁଥିଲେ। ତାହେଲେ
ମୋଟେ ନୁହଁ।
ନା ସେ କହିସାରନ୍ତୁ।
ମୋଟେ ନୁହଁ କଣ, ଆପଣ କୁହନ୍ତୁ, ଶୁଣନ୍ତୁ ମୁଁ କ'ଣ କହୁଛି। ବିକୁଥିଲେ, ଇଏ ଯେତେବେଳେ ଯିବେ ଘରୁ, ସେମାନେ ଆସିବେ ଘରକୁ ନବାକୁ। ଯେତେବେଳେ ଆସିବେ ଇଏ କହିବେ ନା ତୋର ତା ସାଙ୍ଗରେ କିଏ ସମ୍ପର୍କ ଅଛି, ସିଏ କବେ ଘରକୁ ଆଇଥିଲା? ମୁଁ କହିଲି କିଛି ନାହିଁ, ଆପଣ ଏଇ ଧନ୍ଦା ବିକୁଛନ୍ତି କାହିଁକି, ଏଇଟା ବିକିବା ଦରକାର ନାହିଁ। ଏଇ କଥାରେ
ତମେ କ'ଣ ବିକ୍ରି ବଣ୍ଟାରେ ସାହାଯ୍ୟ କର?
ହଁ, ସିଏ ପଳେଇଲା ପରେ ମୁଁ ଦିଏ ପେଟ୍ରୋଲ, ମାନେ ସେ ଦେଖେଇ ଦେଇକି ଯାଇଥିବେ ବୋତଲ
ସାର୍, ଏଇଟା ସ୍ୱପ୍ନ ମିଛ। ମୋର ଏତେ ସେ ଦୋକାନ ଭାଙ୍ଗି ସାରିଛି।
ଆମର ହେତେ ସେ ଭାଙ୍ଗିଗଲାଣି ଦୋକାନ, ଭାଙ୍ଗିକି ପୁଅ ଗଲାଣି ବାହାରକୁ।
ପାଣି ନାହିଁ।
ସେ ମାଙ୍କର ତ ଯଥେଷ୍ଟ ଶୁଣିଲେ, ଏ ମା ଶୁଣିବା।
ମୁଁ କହିଲି ଆଉ ସମୁଦାଣୀ ଏମିତି ଏମିତି କଥା, ଆଉ ଝିଅର କ'ଣ ହବ ନା ତା ବାପା ଆଡ଼ର କି ତା ଭାଇ ଆଡ଼ର କି ଡଲି ଆଡ଼ର କି ନନ୍ଦୀ ଆଡ଼ର ହେଇଛି, ମୋ ପୁଅ ନାଁରେ କ'ଣ କହିବ? ତାପରେ ପୁଅ ସାନ୍ତ ଫୋନ୍ କଲେ ଜୋଇଁ, ମୁଁ ସେଇଠୁ ଉଠେଇଛି। ମୁଁ ସେଇଠୁ ପଚାରିବାରୁ ପଣସ ଖାଇବ କିଏ, ଅଠା ବୋଳିବ ମୁଁ ମୋ ମୁଣ୍ଡରେ। ମୁଁ କହିଲି ବାପା ସେସବୁ ଜାଣିନ ତ, ଯିଏ ଯେମିତି ଜାଣିଦେବ ସେ ସେଇ ଧନ୍ଦା ହିଁ କରିବ, ଆମେ ସେ ସବୁ ଧନ୍ଦା ଜାଣିନୁ। ତାପରେ ମୁଁ ଯେତେବେଳେ ଯାହା କହିଲି, କହିଲେ ବୋଉ ଆଉ 7-8 ମାସ ହେଲାଣି, ବୋଉକୁ ଫୋନ୍ କରି କୁହ ଭାର ଦବ ନା ଝିଅ ଏଇଠି ଡେଲିଭରି ହେବ। ମୁଁ ସେଇଠୁ ଫୋନ୍ କରିବାରୁ ସେ କହିଲେ ହଉ ଆଉ ଯଦି କହୁଛ ତାହେଲେ ତୁମେ ଆଣିକିରି ଆସ ଘରକୁ। 7 ଆମେ ଯାଇଛୁ 15 ଦିନ ବାଦେ କବାଟ ଖେଳିକିରି ଆକୁ ମାଡ଼ ହେଲା।
ବର୍ତ୍ତମାନ ଝିଅ ଡେଲିଭରି ରହିଲା କି ଭଲ ମନ୍ଦ ଇତି ସିତି ହେଲା, ତା ପୂର୍ବରୁ ସାର୍ ଯେଉଁ ମିଟିଂଟା ବସିଥିଲା, ଝିଅକୁ ଦଦା ପଚାରିଲେ, କହିଲେ ଝିଅ ଏଇଟା ସତ ନା? ହଁ ଏଇଟା ସତ। ଆଚ୍ଛା, ଇଏ ସିଏ ଝିଅକୁ କୋଉ ଜିନିଷଟା
କୋଉ ଜିନିଷଟା ପଚାରିଲେ ସତ ହଉଛି?
ଇଏ ଯୋଉ
ଏଠି ଆଲୋଚନା ହେଲା
ପଚାରିଲେ ତମେ ଜାଣିନ,
ଏମାନେ ଭାବୁଛନ୍ତି
ସାରେ,
ତମେ ଜାଣିନ କୋଉ ଜିନିଷଟା ପଚାରିଲେ।
ଦେଢ଼ଶୁର ସାଥିରେ ସମ୍ପର୍କ ଅଛି ବୋଲି।
ଏ ଶୁଣ ଶୁଣ, ଦିଲ୍ଲୀପ
ଆଚ୍ଛା
ଖଳନାୟକକୁ ଲୁଚେଇ ଦେଇକି ଏଠି କଣ ପର୍ଦ୍ଦା ଉପରକୁ ଆସିଛ ଇଏ
କିଏ ଖଳନାୟକ? ମୁଁ କେମିତି
ଦିଲୀପ ଦିଲୀପ
କରିବାକୁ?
ତମେ ଡାକିଲନି ଭାଇକି ଭାଇକି।
ଖଳନାୟକ କାହାକୁ କହୁଛନ୍ତି? ଆଁ, ଯେ ଝିଅ ଘର ମିଛ କହିଲେ ଯିବ କୁଆଡେ ଝିଅ?
ଦିଲୀପ, ବର୍ତ୍ତମାନ ଏସବୁ ଯୋଉ ଇଏ ତମ ବିରୁଦ୍ଧରେ କହୁଛନ୍ତି, ସିଏ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସିଏ କହୁଛି ତାଙ୍କର ତାଙ୍କ ଭାଉଜ ସାଥିରେ ସମ୍ପର୍କ ଥିଲା, ଇଏ କହୁଛନ୍ତି ୟାଙ୍କର ବଡ଼ ଭାଇଙ୍କ ସାଥିରେ, ଏ ସବୁକୁ ଆମେ ଯଦି ଗୋଟେ ଷ୍ଟକ୍ କରିକି ରଖିବା, ମୁଁ ଭାବୁଛି ଏଇ ଯୋଉ ପୁରୁଣା କଥା ଯେ ଦିଲୀପ ୟାଙ୍କୁ କହିଲେ ଲିଜାକୁ, ଲିଜା ତୁମେ ଯଦି ଏଣିକି ଆଉ କାହା ସାଥିରେ ସମ୍ପର୍କ ରଖିବନି ଏବଂ ଭଲରେ ଚଳିବ, ଏ କଥା ମୋ ସାଟିସ୍ଫ୍ୟାକ୍ସନ ଅନୁସାରେ ଚଳିବ, ତାହେଲେ ମୁଁ ତମକୁ ଗ୍ରହଣ କରିବି। ମୁଁ ଭାବୁଛି ଏଇଠୁ କଥାଟା ଆଗେଇଲେ କ'ଣ କ୍ଷତି ହୁଅନ୍ତା? କାହିଁକି ନା ତୁମର ଯୋଉ ପ୍ରକାର ଗୋଳିଆ ପାଣି, ସେ ଗୋଳିଆ ପାଣି ଭିତରେ ଛୋଟିଆ ଦଣ୍ଡି ମାଛଟିଏ କୋଉଠି ବୁଲୁଛି ତାକୁ ପାଇବା ବଡ଼ କଷ୍ଟ, ଏବଂ ହୁଏତ ଏମିତି ହବ ଦଣ୍ଡି ମାଛ ଭଳିଆ ଦେଖାଯାଉଥିବ, ମାଛ ମୋଟେ ନାହିଁ। ତେଣୁକରି ଦି ଜଣ ଯାକଙ୍କର ମଙ୍ଗଳ ଦୃଷ୍ଟିରୁ ଏବଂ ତମ ମଙ୍ଗଳ ଠାରୁ ବେଶୀ ମଙ୍ଗଳ ହେଉଛି ଛୋଟ ପିଲାଟିଏ ଯିଏ ବସିଛି, ତାର କେହି ନାହିଁ ତମ ଛଡ଼ା। ଆମ ମତରେ ତୁମ ଭିତରେ କାହାର କ୍ୟାରେକ୍ଟର ଯୋଉ ସନ୍ଦେହଟା କରୁଛ, ସେ କ୍ୟାରେକ୍ଟରର ସନ୍ଦେହର କୌଣସି ବେସିସ୍ ନାହିଁ, ତାର କୌଣସି ଗୋଡ଼ ନାହିଁ ଠିଆ ହେବା।
ନାଇଁ ସାର୍, ଆହୁରି ଅଖାଡ଼ୁଆ କଥା ମୁଁ ବି କହିବାକୁ ଚାହିଁବି ଯେ ବେଶୀ ଥାଉ, କିନ୍ତୁ ତାକୁ ସରେଇ ଛାଡ଼ିଦେବା ଦରକାର।
ହଁ କୁହନ୍ତୁ କୁହନ୍ତୁ। ଓକେ,
କୋଉ କଥାରେ ଗ୍ୟାରେଣ୍ଟି ନାହିଁ।
ହଁ
ସିଏ କେବେ ମାନିବେନି, ଯାହା ଦୋଷ ଇଏ ଦେଉଛନ୍ତି ଇଏ କେବେ ମାନିବେନି। ଏଡ଼େ ବଡ଼ କଥା କେହି କେବେ ସ୍ୱୀକାର କରିବେନି।
କହିବେନି ପ୍ରାୟ।
ତ ନିଜ ଜୀବନଟାକୁ ପଟରିରେ ନେବା ପାଇଁ, ଧାରଣାରେ ପକେଇକି ଠିକ୍ ନେବା ପାଇଁ ବାଟଟା କ'ଣ ହେବା ଉଚିତ, ପଛ କଥା ମା ଭୁଲିକିରି କରିବା ଉଚିତ। ଆମେ ଏଠି ବସିକି ସବୁବେଳେ ସେଇଆ କହୁଛୁ ଯେ ପଛ କଥାକୁ ଘାଣ୍ଟିକିରି ଆପଣମାନେ ଯେ ପୁରା ସଫା, ସିଏ ଆପଣଙ୍କୁ ଦୋଷ ଦେଇପାରିବେନି, ତାଙ୍କ ପାଖରେ କଥା ନାହିଁ, ଏ କଥା ଭୁଲ। ଆପଣଙ୍କ ପାଖରେ ବି ଯଥେଷ୍ଟ କଥା ଅଛି ଏବଂ ଆପଣମାନେ ଯେଉଁ ଏଠି ବସିଛନ୍ତି ସେଇ ମାନସିକତା ବି ଅଛି ଯେ ଆଜି ଏଇଆ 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 କହିବି, ଏତିକି ତାଙ୍କୁ ତୀର ମାରିବି। ଇଏ ବି ରେଡ଼ି ହେଇକିରି ଅଛନ୍ତି ତାଙ୍କର କୋଉଠି ଲୁଫଲ୍ ସବୁ ରହିଛି ତାକୁ କାଢ଼ିବା ପାଇଁ। ତେଣୁ ଆପଣମାନେ ତାକୁ ପୁରା ଛାଡ଼ିକି ସାର୍ ଯେଉଁ କଥା କହିଲେ
କାହିଁକି ନା ଆମେ ଆମର ଗୋଟେ ଅବଜେକ୍ଟିଭ ରହିବା ଦରକାର, କ'ଣ କରିବା? ଭାଙ୍ଗି ଦେଇକିରି ଏବେ ପଳେଇବା କି? ପଳାଅ ମୋଟେ ବାହାର ବାହାର, ଆମେ କିଛି ଜାଣିନୁ, ଆମେ ଯାଉଛୁ ପଳେଇବୁ ବାଟରେ, ତମର ବାଟ ନାହିଁ, ତମର ବି ବାଟ ନାହିଁ। ତେଣୁକରି ଯଦି ସେ ବାଟ ବନ୍ଦ, ତେବେ ଆମେ କାହିଁକି ପୁଣି ଥରେ ଯୋଡ଼ି ହେଇଯିବାନି?
ସାର୍, ତାପରେ ବଡ଼ ଦୁଃଖ, ସେ ତା
ପିଲାଟିର ମଙ୍ଗଳ ପାଇଁ ଆମେ କାହିଁକି ଯୋଡ଼ି ହେବାନି? ଏବଂ ଆମେ ୟଙ୍ଗ, ଆପଣମାନେ ୟଙ୍ଗ ଅଛନ୍ତି। ଦିଲୀପ କି ଦେଖ, ଲିଜାକୁ ଦେଖ, କି ବୟସାଙ୍କର ହେଇଛି, ଆଉ ତମେ ବହୁତ ଅନ୍ଧାର ଭିତରେ ଯାଉଛ ବୋଲି ମୁଁ ଯାହା ମୋ ଅଭିଜ୍ଞତାରୁ କହୁଛି।
ଆଚ୍ଛା ଦିଲୀପ, ମତେ ଟିକେ କହିଲ, ବାହାଘର କେତେ ଦିନ ପରେ ତମେ ଭଲରେ ଚଳିଛ?
ଝିଅ ସାରେ ଠିକ ରାସ୍ତାରେ ଆସୁଥିଲା।
ହଁ,
ଏହାର ମୁଖ୍ୟ କାରଣ ହଉଛି ମା।
ମତେ ଗୋଟିଏ କଥା କୁହ, ଦି ଜଣ ଯାକ ମିଶିକି କେତେ ଦିନ ଭଲରେ ଚଳିଛ, ତାପରେ ଗଣ୍ଡଗୋଳ ଆରମ୍ଭ ହେଲା?
କେତେ ଦିନ ଏମିତି ମୁଁ ତ 15 ଦିନ 17 ଦିନ ଭିତରେ ମୁଁ ବାହାରକୁ ଗଲି, ତା ଭିତରେ ଗୋଟେ ଜିନିଷ ଆସିଲା।
15 ଦିନ ହିଁ ଚଳିଛନ୍ତି ବୋଲି କୁହାଯାଇ ପାରିବ।
ନାଇଁ ନାଇଁ ନାଇଁ, 15 ଦିନ ନୁହେଁ, ସିଏ କହୁଛି କି 15 ଦିନ।
ନାଇଁ ସାର୍, ଆପଣ ମୋଠୁ ଟିକେ କଥାଟା ଶୁଣି ସାରନ୍ତୁ।
ହଁ।
ହଁ,
ବାହାରକୁ ସାର୍ ମୁଁ ଗଲି, ତାପରେ ଆସିଲି, ସେ ଯେକୌଣସି କଥା ବି ଫିଲ୍ କରାହେଲା, ବାହାର ଲୋକ ଯାହା ବି କହିଲେ, ମୁଁ ସେଥିରେ ସାର୍ ଏଇ ମଞ୍ଚରେ ମିଛ କଥା କହିବିନି ଆପଣଙ୍କ ଆପଣ ଜଜ୍ ଭଳିଆ ବସିଛନ୍ତି। ଆଉ
ଦିଲୀପ, ଦିଲୀପ,
ଦିଲ୍ଲୀପ ଦେଖ, ହଁ,
ଆ ଭିତରେ ମୁଁ ସେ ମିଛ କଥା ସାର୍, ମୁଁ ମିଛ କଥା କହିବିନି ସାର୍।
ଗୋଟେ କଥା, ଦିଲୀପ, ଗୋଟିଏ କଥା ମନେ ରଖ, କାନରେ ତମେ ଯେତେ ଏମିତି ଶୁଣିବ, କାନରେ ବହୁତ ଆବାଜ ଆସେ ଯାହାର ବେସିସ୍ ମୋଟେ ନଥାଏ ପ୍ରାୟ, ଜାଣିଛ?
ନାଇଁ ନାଇଁ ସାର୍,
ଆଉ ଲୋକ ଅଛନ୍ତି ଏଥିରେ ନିଆଁ ଲଗେଇବା ପାଇଁ ଚାହାନ୍ତି, ଲିଭେଇବା ପାଇଁ ଚାହାନ୍ତି ନାହିଁ।
ବହୁତ ଲୋକ।
ଆଚ୍ଛା, ତାଙ୍କ ଆମ ଘରେ ଶାଗ ଥାଉ, ପଖାଳ ଥାଉ, ଯାହା ବି ଥାଉ, ଆମେ ଖାଇବା, ତାକୁ ମେଣ୍ଟେନ୍ କରିବା ନା ଆମ ଘର ବାହାର ଲୋକ ଆସିକି ସେଇ ଜିନିଷଟାକୁ ବର୍ଷେ ପରେ କି 6 ମାସ ପରେ ଉଖାରିକି ବାହାର ଲୋକ ଆମ ଘରେ କାହିଁକି
କରିବେ ତାକୁ।
ବାହାର ଲୋକମାନେ କାହାକୁ
ପଶିବେ?
ବାହାର ଲୋକ କିଏ?
କହୁଛ?
ବାହାର ଲୋକ କିଏ?
ବାହାର ଲୋକ କିଏ, କାହାକୁ କହୁଛ?
ବାହାର ଲୋକ ପଡ଼ିଶା ଘର କଥାରେ
ଶୁଣ ମାଉସୀ, ଗାଁରେ ଘର କରିଛ, ବୋହୂ ଆଣିଲ ଘରକୁ, ବୋହୂଟେ ଯେତେବେଳେ ଆଣିବ ଘରେ କେହି ନାହାନ୍ତି, ସ୍ୱାମୀ ତାଙ୍କର ବାହାରକୁ କାମ କରିବାକୁ ଗଲେ, ଶାଶୁ ହିସାବରେ ଆପଣ ଘରେ ରହିଲେ, ବୋହୂଟେ କାହା ସାଙ୍ଗେ ମିଶିବନି?
ରୁହ
ସେ ତ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ତମେ ଭାଙ୍ଗିଛ, ତମେ ଦୋଷୀ, ତମେ କଣ, ତମକୁ କଣ ଲାଗୁଛି?
ନାଇଁ ସାର୍, ମୁଁ ଦୋଷୀ ଯଦି ମୁଁ ତ ସେୟା କହୁଛି। ଆଉ ସିଏ ଯାହା ଚାହୁଁଛନ୍ତି, ଏଇଠି କଥା କହିଲେ ତ କଥା ବଢ଼ି ଚାଲିବ, ଛିଣ୍ଡିବ କେତେବେଳେ?
ହଁ ହଁ,
ଛିଣ୍ଡିବନି। ଯୋଉ କଥା ଯାଇଛି ସେ ତ ଅଲରେଡ଼ି ଲୋକ ବସେଇଛନ୍ତି ନା, ସେ କଥା ତ ବାକି ନାହିଁ ଯେ ନାଇଁ ଏଇ କଥାଟା ବାକି ଅଛି, ଏ କଥାଟା ପଡ଼ୁ ବୋଲି। ଏଇଟା ଯୋଉଥିପାଇଁ ଏଇଠିକି ଆଇଛି ମୁଁ, ସେଇଟା ସିଏ ରଖିବେ କି ନାହିଁ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଏକ୍ଜାକ୍ଟଲି, ଭଲ କଥା କହିଛି।
ଭଲ କଥା ସାର୍, ଏ ଭଲ କଥାଟାକୁ ଏବେ ଏଇଠି ରଖିଦେବା ସାର୍।
ଠିକ କଥା ଏକଦମ।
ହଁ,
ମତେ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି।
ସାର୍, ଯୋଉ କଥା ମାନେ ଛିଣ୍ଡି ଯାଇଛି ସେ କଥାର ମାନେ
ଶୁଣ, ହଁ,
ଦେଖନ୍ତୁ, ଆମ ଭିତରେ ଚାଲିଛି ପାଲା, ଆମେ ଟଣା ଘୋଷରା ହଉଛେ, ତୁ ତୁ ମେ ମେ ହଉଛେ, ସମସ୍ତେ ସେଇ କଥାଟାକୁ ଭୁଲି ଯାଉଛୁ ଯୋଉଟା କି ମୂଳ କଥା, ଇଏ ପୁଅ କଥା।
ମୂଲ୍ୟ ହିଁ ନାହିଁ।
ସେମାନେ
ସାର୍, ମିଛ କଥା ଗୁରା ମଞ୍ଚରେ କାହିଁକି କହୁଛି?
ଆଚ୍ଛା, ହଉ।
ନା ନା, ତମେ ମିଛ ତମମାନେ କହୁଛ, ସେ
ତିନି ତିନି ଥର ନୋଟିସ ହେଇଛି ଏଇଥିରୁ ସାର୍ ଆପଣ
ସାର୍, ସିଏ
କହୁଛନ୍ତି।
ଅନୁମାନ କରିପାରୁଥିବେ।
ଆସିଥିଲେ ଯଦି ଆମେ ଜାଣିନୁ,
ମତେ ନଣ୍ଡା କରିସାରିଲାଣି।
ସାର୍, ଏମାନେ ଭିତରେ ଲୁଚିକି ଥିଲେ।
ଆଚ୍ଛା ଦିଲୀପ ଦେଖ, ବହୁତ ଘଟଣା ତମେ କରିଛ, ବହୁତ ଘଟଣା ସିଏ ବି କରିଛନ୍ତି, ହେଲା?
ହଁ, ଏକ୍ଜାକ୍ଟଲି।
ନାଇଁ ସାର୍, ସେଇ ଜିନିଷଟା ନାଇଁ, ତାଙ୍କରି କଥାରେ ସେ ଯୋଉଟା କହୁଛନ୍ତି।
ଆମେ ମାନିବା। ଶୁଣ ଆଗ।
ଗାଡି କିଏ ନେଇକି ଯାଇଥିଲା?
ଆଚ୍ଛା ମାଉସୀ ଶୁଣ,
ରୁହ ସାରେ, ସାରେ ଶୁଣନ୍ତୁ
ମୁଁ ନେଇକି ଯାଇଥିଲି।
ଛାଡ଼ନ୍ତୁ ଛାଡ଼ନ୍ତୁ,
ଗୋଟେ ସାରେ, ଗୋଟେ
ନେଇକି
let them speak.
କଥା କହିବି
ଯାଇନଥାନ୍ତି କି? ଆପଣ
ହଁ କୁହନ୍ତୁ।
ସାରେ, ଯଦି
ଆସିଲେନି, ଗାଡ଼ି ନେଇକି, ତମେ ତ ନଥିଲ, ଘର ତାଲା ପଡ଼ିଥିଲା।
ଆରେ
ଆରେ ମୁଁ ତ ମେଡିକାଲ ଯାଇଛି, ଆଉ ମୁଁ କଣ କରିବି?
ରୁହ
ସେ ପୋଲିସ ଷ୍ଟେସନ ଯାଇଛନ୍ତି ସେଇଟା ସତ, ପୁଲିସ ଗାଡ଼ି ଆସିଛି ସେଇଟା ସତ, ଓକିଲଙ୍କ ସହାୟତା ନେବେ ସେଇଟା ମଧ୍ୟ ସତ, ଓକିଲ ତାଙ୍କ ଘରକୁ ଯିବେ ସତ। ଏଇଠି ଅସୁବିଧା କୋଉଠି ରହିଲା? ଯେହେତୁ ତାକୁ ହଇରାଣ କରୁছে, ସେ ପୋଲିସର ସହାୟତା ନେଲା।
ସାରେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପୁରା କହିଲେ ତିନି ତିନି ଥର ନୋଟିସ ଯାଇଛି, ମୁଁ ରାଉରକେଲା ମହିଳା ଷ୍ଟେସନକୁ ଯାଇନି ବୋଲି।
ଆମେ ପୁରା ସବୁ କଥା କହୁଛେ, ଆପଣଙ୍କ ଯେମିତି 5ଟା ଭୁଲ ଅଛି, ତାଙ୍କର ବି 5ଟା ଭୁଲ ଅଛି।
ଯିବ, ମୋ ସେଠି ଠିଆ ହେଇଛି, ଖାଇବ।
ଆମେ ପରସ୍ପର ମାନୁଛେ ଯେ ଯୋଉ ଭୁଲ ଯୋଉ 5ଟି କଣ ଆପଣଙ୍କର ଯୋଉଟା ଭାବୁଛେ,
ଆମେ ଯଦି ନିଜ ଭୁଲଟା ନ ଜାଣିପାରିବା ତାହେଲେ ବାଟ ଫିଟିବନି।
ହଁ, ବାଟ ଫିଟିବନି।
ବାଟ ନ ଫିଟୁ କଥା ନାହିଁ, କିନ୍ତୁ ଆରମ୍ଭ ଯେତେବେଳେ ହେଇଯାଇଛି ସମସ୍ୟାଟା, ଆପଣଙ୍କୁ ଲାଗୁଛି ଯେ ସେମାନେ ଅଳିଆ, ଆମେ ହଉଛୁ ସୁସ୍ଥ। ସେମାନେ ସେ ରାଗ ରୋଷ ମଣିଷର ଭିତରେ। ଆପଣ ନିଜେ ଜାଣିଛନ୍ତି କି, କେବେ ଚିନ୍ତା କରିଛନ୍ତି କି ଯେ ନାଇଁ ନାଇଁ, ଆରେ ମୋର ଏଇଟା ଭୁଲ ହେଇଗଲା, ଏଡ଼ିକିଟେ ବି ହଉ ପଛେ ହେଇଛି?
ଦିଲ୍ଲୀପ ତମେ
ଦେଖନ୍ତୁ,
ନାଇଁ ଆଜ୍ଞା,
ବାଡ଼େଇଛ
ନିଜର ଭୁଲ ବାହାର କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି।
ମୁଁ ଏଇ ମଞ୍ଚରେ ଆପଣଙ୍କ ସାମ୍ନାରେ ଇଏ କରି କହୁଛି, ଆମର ସବୁ ଭୁଲ, ସେମାନେ ହଉଛନ୍ତି ପୁରା ସୁସ୍ଥ, ପୁରା ତୁଳସୀ।
ଏଇ ଆରମ୍ଭ ହେଲା ଇଏ। ଆପଣଙ୍କୁ ୟାଙ୍କର ତ ବହୁତ ଭୁଲ
ଏ
ନାଇଁ ନାଇଁ ଆଜ୍ଞା, ତାଙ୍କର ପୁରା ଠିକ ଠିକ ବୋଲି ତ ଆପଣଙ୍କ ସାମ୍ନାରେ ମୁଁ ଯାଇକି ମାଡ଼, ମୋତେ ମାଡ଼ ମାଇଲା ଭଳିଆ କଥାବାର୍ତ୍ତା କରିକି ସାର୍, ହେଲେ ବି ତାଙ୍କ କଥାକୁ ମୁଁ କହିଲି ହଁ ସାର୍, ଆମର ଭୁଲ ଅଛି।
ଆପଣଙ୍କ ନାଁରେ, ସେମିତି କେମିତି? କାହିଁକି? ତମେ କଣ ଠାକୁର? ଆଉ କାହିଁକି ଏତେ ବଡ ତ୍ୟାଗ କାହିଁ କରୁଛ ତାଙ୍କର?
ନାଇଁ, ତାଙ୍କ କଥାକୁ ମୁଁ ହେଲେ ବି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପରେ ମୁଁ ଯାଇକି ସେ ଆପଣଙ୍କ ସାମ୍ନାରେ ମନା କରିଦଉଛନ୍ତି।
ଆପଣ ତାଙ୍କୁ ଜୋତାରେ ମାରିଛନ୍ତି, ହେଲା, ସିଏ ଆପଣଙ୍କୁ ଜୋତାରେ ମାରିଛି, ଆଉ ଉପରକୁ ତ ଆଉ କିଛି ନାହିଁ।
ହଁ, ନାଇଁ, ସିଏ ଆମକୁ ମାରିନାହାନ୍ତି, ଆମେ ତାଙ୍କୁ ମାରିଛୁ ସାର୍।
ନାଇଁ ଦେଖ, ଏଇ ତ ଦିହେଁ ଦିହେଁକୁ ମାରି ସାରିଛ, ତାପର କଥା କଣ ଜୋତା ପିନ୍ଧିବ ନା
ନାଇଁ, ତମର ଏ ଦିଲୀପ, ଏ ଦିଲୀପ, ଏଇଟା ତମର ଅଭିମାନିଆ କଥା, ଆମେ ଜାଣିପାରୁଛୁ ତାର ଭିତରେ ତମର କଣ ଅଛି।
ନା?
ଶୁଣ, ହେଲା, ତାକୁ ଆପଣ ଯୋଉ ରଙ୍ଗ ଦିଅନ୍ତୁ।
ଅଭିମାନ ନୁହେଁ ସାର୍, ଏଇଟା ଜିଦଖୋର ମନୋବୃତ୍ତି, ଏଇଟା ଭଲ ନୁହେଁ।
ଶୁଣନ୍ତୁ, କ୍ୱେଶ୍ଚିନ୍ ହଉଛି ବର୍ତ୍ତମାନ କିଛି ସମୟ ପୂର୍ବେ ବୋଧେ 10 ମିନିଟ୍ ତଳେ ତମେ କହିଲ ଯେ ଆମର ତ କଥା ଗୁଡାକ ସବୁ ପ୍ରାୟ ତୁଟି ଆସିଲାଣି।
ସାର୍
ଲିଜା ଯଦି ମୁଁ କହିବା ଅନୁସାରେ ଚଳିଥାନ୍ତେ ଏବଂ ଚଳି ବି ଆସୁଥିଲେ, ତାଙ୍କ ମାଙ୍କର ଇଣ୍ଟରଭେନସନ ଯୋଗୁଁ ସେ ଖରାପ ବାଟକୁ ପଳେଇ ଆସିଲେ, ନହେଲେ ନାହିଁ ସେ ଠିକ ଠାକ ଚାଲିଥିଲେ। ମୁଁ କହୁଛି ସେଇ ଷ୍ଟେଜରୁ ପିଲାଟିକି ତମର ମୁହଁକୁ ଚାହିଁ ତମ ଦି ପଟର ଭୁଲଟାକୁ ସମସ୍ତଙ୍କର ଭୁଲି ଯାଇ ତମେ ଯଦି ଆଗକୁ ବଢିବା ପାଇଁ ସ୍ୱାମୀ ସ୍ତ୍ରୀ ଚାହୁଁଛ, ତାଠୁ ମଙ୍ଗଳକର ଜିନିଷ ଆଉ କିଛି ହେବ ନାହିଁ ମୋ ମତରେ।
ଶୁଣ ସାରେ,
କଣ ତମେ କହୁଛ କୁହ।
ନାଇଁ? ଇଏ ଆଗ କହୁ।
ସାର୍,
ହଁ ଲିଜା କହ, ଲିଜା କହ,
ନା ନା ନା, ଇଏ ବହୁତ
ଆପଣ ଯୋଉ ଜିନିଷଟା କହୁଛନ୍ତି, ମୁଁ ସାର୍ ଆପଣଙ୍କୁ ଗୋଟେ ପଦ କହୁଛି,
କଣ କହୁଛ? ରୁହ ରୁହ, ଶୁଣ ତ, ଆମେ ଶୁଣିବା ପୁଣି।
ବହୁତ କହିଲେଣି, ଟିକେ ତାଙ୍କୁ କହିବାକୁ ଦିଆଯାଉ।
କୁହନ୍ତୁ ସାର୍।
କୁହ ଲିଜା, କୁହ, କଣ ଚାହୁଁଛ?
ସବୁ କଥା ଭୁଲିକି
ମୁଁ ସାର୍ ଚାହୁଁଛି ସେ ମୁଁ ରହିବା ପାଇଁ। ମୁଁ ଚାହୁଁଛି ଯେ ମାନେ ଯୋଉ କଥା ହେଇଲେ ଆଉ ତ ଗୋଳେଇଲେ ଆସିବନି କି ଘାଣ୍ଟିଲେ ଆସିବନି, ଆମର ଅଲରେଡ଼ି ଛିଣ୍ଡି ଯାଇଛି।
ବାସ୍,
ମୁଁ କେସ୍ କରିଥିଲି ରହିବା ପାଇଁ, ମୁଁ ଏବେ ବି କହୁଛି ରହିବି ବୋଲି।
ତାପରେ କିନ୍ତୁ ସେମାନେ ଯୋଉ ଯୋଉ କାରଣରୁ କଷ୍ଟ ପାଇଥିଲେ ସେ କଥାର ଯତ୍ନ କିଏ ନେବ? କିଏ ନେବ?
ତମେ ନବ,
ତମ ଯୋଗୁଁ ସେମାନେ କିଛି ହଇରାଣ ହେଇଛନ୍ତି, ତାଙ୍କର ମାନ ଅପମାନ ହେଇଛି, ଠିକ ଟି? ସେ କଥା ଗୁଡ଼ା କିଏ ସୁଧାରିବ?
ସେ ନିଜେ ନିଜେ ସୁଧାରିବେ। ଏଭଳି ତୁମର ଆଚରଣ ବ୍ୟବହାର ହେବା ଉଚିତ ହବ ଯୋଉଥିରେ ତାଙ୍କ ମନରେ କିଛି ପ୍ରକାର ସନ୍ଦେହ ଉପୁଜିବ ନାହିଁ। ଏଇଟା ତମ ଉପରେ ନିର୍ଭର କରେ।
ତାହେଲେ ମୋ ସାଙ୍ଗରେ ବି ସେ ସେମିତି କଲେ ମୁଁ ତାଙ୍କ ଉପରେ ଆଉ ଡାଉଟ୍ ରଖିବିନି।
ଆରେ ତମେ ସେ କଥାଟା କାହିଁ ଉଠାଉଛ, କାଉଣ୍ଟର କରୁଛ କାହିଁକି ମତେ?
ତୁମେ ମୁଁ ଆଗ ଠିକ ହୁଏ, ତାପରେ ଆରଟାକୁ ଠିକ ଭାବିବି।
ତୁମକୁ ଯୋଉଟା ଆମେ କହିଲୁ ତମେ ସେଇଟାକୁ ହଁ କରିବ, ତାର କାଉଣ୍ଟରଟା ପୁଣି କାହିଁ କହୁଛ?
ମୁଁ ଭଲ କି ଖରାପ ସେ ଉପର ମାଲିକ ଜାଣୁଥିବ।
ସେମାନେ ତୁମେ ଦିଲୀପ ନିହାତି ଭଲ ପିଲା, ଆମର ତମ ଉପରେ ହଁ ହଉ ତମର ହୁଁ ହୁଁ
ନାଇଁ, ମୁଁ ସାର୍ ତାଙ୍କ ଉପରେ ଦୋଷ ଦଉନି ସାର୍, ମୋତେ କ୍ଷମା କରିକି କହିବେ, ମୁଁ ତାଙ୍କ ଉପରେ କିଛି ଦଉନି। ଆଉ ମୁଁ ଭଲ କି ଖରାପ ସେ ନିଜେ ଠିକ ଅନୁତାପ କରିପାରୁଥିବେ ଯେ
ହୁଁ
ବାহ, ବଢିଆ।
ବର୍ଷେ 2 ବର୍ଷ।
ହେଲା, ଭଲ ହେଲା।
ସାର୍ ଶୁଣନ୍ତୁ
ନା ଏକଦମ ମୁଁ ତମ କଥାକୁ ସପୋର୍ଟ କରୁଛି। ତାଙ୍କ ମନରେ ଏ କଥାଟି ଆସିଛି ବୋଲି ସେ କହୁଛନ୍ତି ଯେ ମୁଁ ସେଠିକି ଯିବି।
ହଁ, ଅବଭିୟସଲି, ହଁ ହଁ,
କୋଉଠି ନା କୋଉଠି ତାଙ୍କ ମନକୁ ତ ଛୁଇଁଛି, ଆରେ ହେ, ଏ ଲୋକଟାକୁ ମୁଁ କଷ୍ଟ ଦେଇ ଦେଇଥିଲି।
ତାଙ୍କ ନିଜ ଭିତରେ ଗୋଟେ ରିପେଣ୍ଟାନ୍ସ ଆସିଛି ଯାହା କୁହନ୍ତି। ତାଙ୍କ ମାନେ ଗୋଟେ ଚିନ୍ତା କରିଛନ୍ତି ଯେ ନାଇଁ ମୁଁ ଏଭଳିଆ ଆଉ କାହିଁ କରିବି, ଆମେ ଦି ଜଣ ଯାକ ଏକାଠି ରହୁ। ଏ କଥା ଚିନ୍ତାରେ ଆସିଛି ବୋଲି ତ ସିଏ ହଁ କହୁଛନ୍ତି।
ସିଏ ଯତ୍ନ ନେବ, ତମେ ଯତ୍ନ ନେବ, ବାକି ମା ମାଉସୀ ମାନଙ୍କୁ ଟିକେ ଦୂରରେ ରଖିବ। ଇଏ ତ ଏଠିକାର ଫର୍ମାଟ।
ନିଶ୍ଚୟ ନିଶ୍ଚୟ, ଆପଣ ଏବଂ ଆପଣ ଟିକେ ତାଙ୍କୁ ଦି ଜଣ ଯାକଙ୍କୁ ଏକାଠି ମିଶିବା ପାଇଁ ଫ୍ରିଡମ ଦିଆଯାଉ, ଏଇଟା ହେବା ଉଚିତ। ଆମେ କାହିଁ ତାଙ୍କ ଭିତରେ ପଶିବା?
ସାର୍, ଆପଣଙ୍କୁ ଗୋଟେ ଜିନିଷ କହୁଛି ଯେ ଏଇ ଯେକୌଣସି ଜିନିଷ ଚାଲି ଯାଇଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ଆଗକୁ କେମିତି କ'ଣ ହବ କରାଯିବ, ଯେ ସେଇ ଜିନିଷଟା ମୋତେ ସାର୍ ନ ପଚାରିକି ତାଙ୍କୁ ପଚରାଯାଉ ଯେ ତାଙ୍କୁ ସେଇ 13ଟା କିଏ ଦଉଛି ଆଉ ନିର୍ଦ୍ଦେଶନାଟା କିଏ ଦଉଛି, କାହା ନିର୍ଦ୍ଦେଶନାରେ ସେ ଚାଲୁଛନ୍ତି,
ଠିକ ଅଛି।
ଆଉ କାହିଁକି ଏଇ ଜିନିଷଟା ବିଶୃଙ୍ଖଳିତ ହେଲା।
ଆଚ୍ଛା, ଠିକ ଅଛି।
ଏଇଟା ମୋର ଦୋଷ ଥିଲେ ଆପଣମାନଙ୍କୁ ମୁଁ କ୍ଷମା ମାଗିବି ଏଇ ମଞ୍ଚରେ।
ହଁ, ନା ନା ନା, ବଢିଆ କଥା କହିଛ।
ଭଲ ଭଲ, ଠିକ ଅଛି।
ବର୍ତ୍ତମାନ ଆମେ ତାଙ୍କୁ ପଚାରିବୁ ଏବଂ ତାଙ୍କ ତରଫରୁ ଆପଣଙ୍କୁ ମଧ୍ୟ ପଚାରିବୁ ଯେ ଆପଣ କାହା ନିର୍ଦ୍ଦେଶରେ ଏଭଳି ହିଁ କରିଛନ୍ତି, ଏବଂ ତାଙ୍କୁ ମଧ୍ୟ ପଚାରିବୁ, ସିଏ କୁହନ୍ତୁ କାହା ସେ ଶୁଣିବାକୁ ଆପଣ ସ୍ୱାମୀ ଚାହୁଁଛନ୍ତି, କାହା ନିର୍ଦ୍ଦେଶରେ ଏଗୁଡ଼ା ହଉଥିଲା। ଖୋଲି କହୁନା,
ଲିଜା, ସେମିତି କିଏ ନିର୍ଦ୍ଦେଶ ଦଉଥିଲା? ସେମିତି ନିର୍ଦ୍ଦେଶ ଦଉଥିଲା ଯୋଉଥିପାଇଁ ସବୁ କରୁଥିଲ?
ନାଇଁ,
ହୁଁ, କୁହ ତ।
କିଏ ଶିଖଉଥିଲା ତମକୁ?
ସାର୍, ଆ ଭିତରେ
କିଏ ନାହିଁ।
ଦିଲୀପ ବାବୁ ଏବଂ ତାଙ୍କର ମାଆଙ୍କର ଗୋଟେ ମୁଖ୍ୟ ଅଭିଯୋଗ ହେଉଛି, ଯଦିଓ ମୋର ସାହି ପଡ଼ିଶା ସହିତ ପଡ଼ୁନି, ଇଏ ବୋହୂ ତାଙ୍କ ସହିତ ମିଶୁଛନ୍ତି। ସେଇଟା ଯଦି ଇଏ ଟିକେ ବ୍ରେକେଜ୍ କରିଦେବେ ସାର୍, ତାଙ୍କ ପରିବାର ସହିତ ଆଟାଚ୍ ହେବା ଦରକାର।
ସେଇଟା ଟିକେ ବନ୍ଦ କରିଦେବାଟା ଉଚିତ ହବ ପ୍ରକୃତରେ ଲିଜା। କାହିଁକି ତାଙ୍କର ଯଦି ତାଙ୍କ ସାଥିରେ ସମ୍ପର୍କ ନାହିଁ, ଆମେ କାହିଁ ମିଶିବା ଲିଜା କୁହ ମତେ? ନ ମିଶିଲେ ଭଲ ହବ। ଅନ୍ତତଃ ତୁମ ସ୍ୱାମୀ ଆଉ ତମ ଶାଶୁଙ୍କର ମନ ଖୁସି କରିବା ପାଇଁ ସେତିକି କର, କାହିଁ ମିଶିବା?
ମାନେ କୁହନ୍ତୁ ବିପିନ ବାବୁ।
ସାର୍, ଆଙ୍କର ଅଭିଯୋଗ ହେଉଛି ଯେ ସିଏ ଯେତେବେଳେ ତାକୁ ଖାଇବା ପିଇବାକୁ ଦେଉନାହାନ୍ତି, ମାରଧର କରୁଛନ୍ତି, ବିଭିନ୍ନ ପ୍ରକାର ସନ୍ଦେହଜାତ କରୁଛନ୍ତି, ଯଦି ମୁଁ ସାହି ପଡ଼ିଶା ସହିତ ନ ମିଶିବି ମୋର ସିକ୍ୟୁରିଟି ହିଁ ନାହିଁ ମୋ ପାଖରେ, ସେ ଭୟଭୀତ ଅବସ୍ଥା ରହୁଛନ୍ତି। ଏଇ ଦୁଇଟା ଜିନିଷକୁ ସାର୍ ଯଦି ଆଖି ଆଗରେ ରଖି ଗୋଟେ ସମାଧାନ କରାଯିବ, ତାହେଲେ ମୁଁ ଭାବୁଛି ସମାଧାନର ବାଟ ଫିଟିଯିବ।
ତମେ ମା ଭୟ କରୁଛ?
ସାର୍, ବର୍ଷେ ପର୍ଯ୍ୟନ୍ତ ବାହାଘର ଭିତରେ ମୁଁ କ'ଣଟେ ଦେଇଥିବି ଆଉ କ'ଣଟେ ନ ଦେଇଥିବି, ମାଉସୀ ପୁଅ ଗୋଟେ, ମାଉସୀ ପୁଅର ସ୍ତ୍ରୀ, ସେମାନେ ପେଟ ଭିତରେ ନେଇକି ଏଇ ଲୋକକୁ ଦେଇଛନ୍ତି। ମୁଁ ଯଦି ମିଛ କହୁଥିବି ମୋ ମା ମୁଣ୍ଡ ଛୁଇଁ କହୁଛି। ଆମ ଭଳିଆ ଏମିତି ଲୋକକୁ
ଆଉ ସେ ଦିଲୀପ ଟିକେ କ୍ଷୁବ୍ଧ ହେଇଯାଇଛନ୍ତି, ମୋଟ କଥା।
ଆଚ୍ଛା ଦେଖ ଦିଲୀପ, ତମେ ଏତେ ଭଲ କାମ କରିଛ, ସ୍ତ୍ରୀକୁ ସପୋର୍ଟ କରିଛ, ଏତେ ରାଗିବାର କିଛି ନାହିଁ, ଭଲ କଥାଟେ କରିଛ।
ଏତେ ଉତ୍ତ୍ୟକ୍ତ ହନି। ଯଦି ତମର ସାକ୍ରିଫାଇସ୍ ଅଛି, ଭଲ ହେଇଛି, ଏଇଟାକୁ ମଙ୍ଗଳ କାମ ବୋଲି ଭାବ।
ସ୍ତ୍ରୀକୁ ସପୋର୍ଟ କରିଛ, କେତେ ଭଲ କଥାଟେ।
ମୋ ମା ଜାଣିବ ବୋଲି, ମୋତେ ମାରିବ ବୋଲି ମୁଁ ଏ କାମ କରିଛି।
ଓହୋ ହୋ, ନାଇଁ ନାଇଁ, ମୁଁ ବୁଝିପାରୁଛି ଏଇଟା ପ୍ରକୃତରେ
ମୁଁ ବୋଲିକି ଏ ମଞ୍ଚକୁ ଆସିଛି, ନହେଲେ ମୋ ପଢ଼ିଆ ପିଲା ସୁଇସାଇଡ୍ କରିଦେବା କଥା। ଆମକୁ ଘିରି ଘିରି କରିକି ମା ପୁଅ ମା ଝିଅ ହଉଛି, ଝିଅଟେ କିଛି ଦୋଷ ନାହିଁ ସାରେ, ସବୁ ହେଲା ମା ମୋ ବଡ଼ ଭାଇ ଧରିକି ଆଉ ଆମ ଗାଁ ଲୋକଙ୍କୁ ଧରିକି ଏସବୁ ନାଟକ, ଝିଅଟେ କିଛି ଦୋଷ ନାହିଁ।
ଓହୋ, କଥାଟା ଏଠି ତାହେଲେ ଝିଅଟି ଦୋଷ କିଛି ନାହିଁ ବୋଲି କହିଲେଣି ସ୍ୱାମୀ।
ହଁ, ସ୍ୱାମୀ ସ୍ତ୍ରୀ ଭଲ।
ଝିଅକୁ ଯୋଉ ଅନୁସାରେ କଥା ଦିଆହଉଛି ସାରେ, ସେଇ ଅନୁସାରେ ଝିଅ କରୁଛି, ସେ କାହାର ହବ?
ଆମେ ଯଦି ତମର ଦୋଷ କରୁଛୁ,
ଲିଜାର ମା ଏଥିରୁ ଟିକେ ଦୂରେଇକି ରହିବାଟା ଅତ୍ୟନ୍ତ ଖୁସି ହେବେ ସମସ୍ତେ, ତମ ଝିଅର ଏବଂ ତମ ଜୋଇଁର ମଙ୍ଗଳ ଦୃଷ୍ଟିରୁ।
ଛି,
ଆମେ ଛାଡ଼ିଦେବା ତାଙ୍କୁ।
ଠିକ ଅଛି, ମୁଁ ତ ତମକୁ କହିଲି ଆଜିଠୁ ମୁଁ ରହିବିନି।
ହଁ ହଁ, ବାସ୍ ସେତିକି ହଉ, ସେ ତ କହିଲେ।
ଆଉ
ହଁ, ସେଇଟା ବଡ଼ କଥା। ହଁ, ଠିକ।
ହଁ,
ତମେ କେତେ ଦୂରେଇକି ରହିବ ସେ ଉପର ମାଲିକ ଜାଣୁଛି।
ମୁଁ ଦିନେ ବି ଶୁଣିବିନି ମୋ ଝିଅର ଖାଇବା ପିଇବା, ମୁଁ ଦିନେ ଶୁଣିବିନି
ଏତକ ସେ ଜାଣିବେ ଆଉ କ'ଣ। ହଁ,
କେବେ ହବନି ସେ ତ ଯଦି କହୁଛନ୍ତି।
ଯଦି ସେମାନେ କହି ଚାଲିଛନ୍ତି। ମୁଁ ଯେତେବେଳେ
ନାଇଁ ସେତିକି
ଆମେ ପ୍ରଭୁ,
ଯିବି ଗୋଟେ ଝିଅ ଉପାସ
ଆପଣ
ଆମେ ବାବୁ ମାନେ ସେଇ ଗୋଟେ ଭୁଲ କରିଛି ବୋଲି ମା କଥାରେ ଆଜି ମୁଁ ପସ୍ତଉଛି।
ରହିଥିବ, ମୁଁ ଦରଖାସ୍ତ କରିପାରିବି କି?
ଆଉ ମୋ ଭଳିଆ ବୁଲା କୁକୁର ଏ ଦୁନିଆରେ ନଥିବେ।
ଗୋଟେ ହାତରେ କେବେ ବି ତାଳି ବାଜେନି।
ମୁଁ ସାର୍ ବହୁତ କଷ୍ଟରେ ଆଇରନ୍ ଗାଡ଼ି ଚଲେଇକି ସାର୍ ଗାଡ଼ି ଖଣ୍ଡେ କରିଦେଲି, ଦୋକାନ ଖଣ୍ଡେ ବି କରିଦେଲି।
ମୋ ପିଲା ମୂଲ ଲାଗିଲା, ଗାଡ଼ି ଘୋଡ଼ା ବିକିଲା, କହିଲା ମୁଁ ମୋ ଝିଅ ରହିବନି।
ଏଇମାନେ ମୋ ଦୋକାନ ମାଗି ଦେଇଛନ୍ତି, ମୋ ସ୍ୱପ୍ନ ମାରି ଭାଙ୍ଗି ଦେଇଛନ୍ତି ଆଜି ସାର୍। ବାହାର ଲୋକକୁ ମରେଇ
some truth is some truth because the sentiment itself is.
ମୁଁ ଯଦି ସାର୍ ମିଛ କହୁଥିବି, ମୁଁ ବାରମ୍ବାର କହୁଛି,
ଚୁପ୍ ରୁହନ୍ତୁ ସାର୍, ରୁହନ୍ତୁ, ହୋଲ୍ଡ।
ନାଇଁ, ଯାହା ହେଲେ ବି ଲିଜାର ମା ଶୁଣ, ତୁମେ ତୁମ ଝିଅର ଯଦି ମଙ୍ଗଳ ଚାହ ତାହେଲେ ୟାଙ୍କର ଫ୍ୟାମିଲି ଆଫେୟାର୍ସରେ ଯେତେ ଦୂରେଇକି ଟିକେ ରହିବେ ତାଙ୍କ ମଙ୍ଗଳ ହବ, ତୁମେ ଅଲ୍ଟିମେଟଲି ମଙ୍ଗଳ ବି ତମର ହବ।
ଯେ ସେ ଝିଅ ସିକ୍ୟୁର୍ଡ ହେଲେ ତ ସାର୍, ସେ ଫିଲ୍ କରିବା ତ।
ହଁ, ହବ ସିକ୍ୟୁର୍ଡ, କାହିଁ ସିକ୍ୟୁର୍ଡ ହବନି? ଏ ଝିଅ କ'ଣ କହୁଛ ତମେ?
ଝିଅ ବିଲକୁ ଯିବ,
ଯଦି ନାଇଁ ତମ ମା ଯଦି ତମଠୁ ଏଇ
ହଁ
ଉଦ୍ଦେଶ୍ୟ ଏଇଟା।
ନାଇଁ ହେଲେ ଝିଅର କିଛି କିଛି ଭଲ ଗୁଣ ଅଛି ଯୋଉଟାକି ସେ କହୁଛନ୍ତି, ତମେ ସେଇଟାକୁ ଖୁସି ହେବା ଉଚିତ।
ସିଏ ଝିଅ ଭଲ ହଉ ପାଗଳା ହଉ ଯାହା ବି ହଉ, ଯେହେତୁ ତମେ ହାତ ଧରିଛ ଯେକୌଣସି ଝିଅର, ତମ ଭଉଣୀର ହାତ କିଏ ଏମିତି କିଏ
ଠିକ କହିଛି, ଠିକ
ବାह ବାହ
ଧରିଥାନ୍ତା?
କହୁଛି, ଠିକ କହୁଛି ଦିଲ୍ଲୀପ, ଭଲ କଥା କହୁଛନ୍ତି।
ବାହ।
ତମର ଏସବୁ ଭଲ ଗୁଣକୁ ତୁମ ସ୍ତ୍ରୀ ଆପ୍ରିସିଏଟ୍ କରିବାରୁ ସେ କହୁଛନ୍ତି ଏଣିକି ମୁଁ ତାଙ୍କ ସାଥିରେ ମିଶିକି ରହିବା ପାଇଁ ଚାହୁଁଛି, ଯାହା ମୁଁ ଫିଲ୍ କରୁଛି ମୋର ଅଭିଜ୍ଞତା
ଲିଜା ବି ଆପ୍ରିସିଏଟ୍ କରିବାକୁ ପଡ଼ିବ ଯେ ସିଏ ତାଙ୍କ ସହିତ ରହିବେ ବୋଲି ଯେଉଁ ମାନିଛନ୍ତି ବା ରହିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଯେ ଦିଲ୍ଲୀପଙ୍କର କିଛି ଭଲ ଗୁଣ ବି ଅଛି, ସେ ଦେଖିଛନ୍ତି।
ଅଛି। ଅଛି ଅଛି
ମୋତେ ତ ଲାଗୁଛି ଯେ ମଞ୍ଚକୁ ଧନ୍ୟବାଦ ଦେବା ଦରକାର ଏଇଥିପାଇଁ, ଏ କିଛି ଦିନ ଲମ୍ବା କିଛି ଦିନ ଭିତରେ ଏତିକି କୋହ ତାଙ୍କ ଭିତରୁ ବାହାରିବାକୁ କେବେ
ହଁ,
ଥିଲା, ଚାଲି ଆସିଲା, ବଷ୍ଟ କଲା, ଭଲ ହେଲା।
ସ୍କୋପ ମିଳିନଥିଲା। ଏଇଟା ନ ବାହାରିଲେ କେବେ ସମାଧାନ ହେବନି ଆଜ୍ଞା। ଇଏ ଜାମ୍ କରିକି ଆହୁରି ଅସୁବିଧାର ସମ୍ମୁଖୀନ କରେଇବ। ତେଣୁ ଆମେ ନିଜକୁ ଧନ୍ୟବାଦ ଦେବା ଉଚିତ ଯେ that two ଏ ପୁରୁଷ ହଠାତ୍ କାନ୍ଦିବା ଟିକେ ଭିନ୍ନ ଘଟଣା ଆଜ୍ଞା।
ମୁଁ ତ ଭାବୁଛି ଏ ଭଳିଆ ପରିସ୍ଥିତି ପରେ ଦିଲ୍ଲୀପର ଭଲ ପାଇବା ୟାଙ୍କୁ ଏବଂ ୟାଙ୍କ ଭଲ ପାଇବା ତାଙ୍କୁ ଯଥେଷ୍ଟ ବଢିଯିବ।
ଯାହା ହଉ,
ଆପଣ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ୍। ସତ।
ତା ଭିତରେ ମୁଁ ଯାହା ବି ଯେତିକି ମାନେ ମେହନତରେ ପରିଶ୍ରମ କରିକି କରିଥିଲି, ମୁଁ ଖାଲି ଏକୁଟିଆ ଖାଇବି, ଏଇ ମାଟା ଖାଇବ, ସେମାନେ ବି କିଛି ଇଏ କରିବେ। ତା ଭିତରେ ସେମାନେ କହିଲେ ୟାଙ୍କୁ ଛିନ୍ନଛତ୍ର କରିଦେବା, ତମେ ଯଦି ଚାହୁଁଛ ଆ ଭିତରେ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ମାନେ ଛିନ୍ନଛତ୍ର ହେଇଯାଉ ବୋଲି, ତାହେଲେ
ନା ସିଏ ତାଙ୍କୁ ତମକୁ ଛିନଛତର କରିଦେଲେ କ'ଣ ସିଏ ଛିନଛତର ହେବେନି ନିଜେ?
ନାଇଁ ଆଜ୍ଞା, ସେମାନେ ହେବେନି।
କେମିତି ହେବେନି?
ନାଇଁ ସାର୍, ଆଉ ମୋ ପାଖରେ କିଛି ନାହିଁ। ମୁଁ ଏଇନୁ ଲକ୍ଷେ 1.5 ଲକ୍ଷ 2 ଲକ୍ଷ ପାଖାପାଖି ମୁଁ କରଜ।
ମଞ୍ଚକୁ ଧନ୍ୟବାଦ ଦଉଥିଲେ ଏଇଥିପାଇଁ ଯେ ଅନେକ ଦିନର ପୁଞ୍ଜୀଭୂତ କୋହ ଦିଲ୍ଲୀପ ବାବୁଙ୍କୁ ଅନ୍ୟ ଗୋଟେ ଦୁନିଆକୁ ନେଇଗଲା ଏବଂ ଆମେମାନେ ଆଶାବାଦୀ ଯେ ଏହା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ଟିକେ ସାହାଯ୍ୟ କରିବ। ଲିଜା କିନ୍ତୁ ବୁଝା ପଡ଼ୁନାହାନ୍ତି। ତୁମେ କ'ଣ କହୁଛ ଯେ ସେ ଯାହା କହିଲେ ସବୁ ମିଛ କହିଲେ?
ନାଇଁ, ସତ କଥା।
ସତ କହିଛନ୍ତି? କଷ୍ଟ ପାଇଛନ୍ତି? ପାଇଛନ୍ତି? ତମ ଯୋଗୁଁ ପାଇଛନ୍ତି କିଛି?
ହଉ, ସେତିକି ତ କହିଲା ଝିଅ ଲିଜା,
ନାଇଁ, ସେ କହିବ କହିବ ହଉଥିଲେ, ବୁଝିଲେଣି। କ'ଣ କରିବା କୁହ? ତେଣୁ ଲିଜା ସବୁ କୁହନ୍ତୁ ଯେ ହଁ ମୁଁ ଏଇଆ ଏଇଆ କରିବି, ଆପଣ ମ୍ୟାଡ଼ାମ ପଚାରନ୍ତୁ।
ଯେ ତାଙ୍କ ବଡ଼ ଭାଇଙ୍କ ସହିତ ତମେ କଥା ହବନି, ଭାଉଜଙ୍କ ସହିତ, ଯେଉଁ ପରିବାର ସହିତ ଯୋଉଥିପାଇଁକା ସମସ୍ୟାଟା ହେଇଛି ସେଇଠୁ ଦୂରାଅ। ପ୍ରଥମ କଥା ସେଇଠୁ ଦୂରେଇବ। ଦ୍ୱିତୀୟ କଥା ହେଲା ଯୋଉ ପଡ଼ୋଶୀ ଅଡ଼ୋଶୀ ସାଙ୍ଗରେ ମିଶୁଛ,
ଠିକ ଅଛି, ଭଲ
ଠିକ ଭଗବାନ ବାଟ କରିଛି।
ହଁ, ତାଙ୍କ ସହିତ ମିଶ, କିନ୍ତୁ ଘର କଥାଟା ତାଙ୍କ ସହିତ ଆଲୋଚନା କରନି।
ଭଲ ହେଲା।
କୌଣସି କଥା ଗୋଟେ ଆଲୋଚନା କରୁଛ ଯୋଉଟା ଆସିକି ପୁଣି ତାଙ୍କ କାନରେ ପଡୁଛି, ସେଇଟା ଗୋଟେ ସମ୍ପର୍କ ଖରାପ ହଉଛି। ହେଲା।
ମୁଁ ତାହେଲେ ଚାହୁଁଛି, ମୁଁ ମାନେ ଆମର ପାଣି ଟ୍ୟାପ୍ ଅଛି ଦୁଆରେ, ମୁଁ ଘରେ ଗାଧୋଇବାକୁ ଚାହୁଁଛି, ମୁଁ ଆଉ ବାହାରକୁ ବାହାରିବିନି।
ହଁ ହଁ, ସେଇ କଥାରେ ବି ଆସିଥିଲା ମାଉସୀ ଯୋଉ କଥାଟି ଉଠେଇଥିଲେ, ବୋହୂଟି ଯୋଉ ରାତି 3ଟାରୁ ଯାଉଛି ପାଇଖାନା ପାଇଁ ବାହାରକୁ ପୋଖରୀକୁ, ଘର ଭିତରେ ଗୋଟେ ପାଇଖାନା କରନ୍ତୁ, ସେ ବାହାରକୁ ଯିବନି। ଯୋଉ ସମ୍ପର୍କକୁ ନେଇକି ସବୁ ସମସ୍ୟା ହେଇଛି ସେଟା ଲିଜାଙ୍କର ଦାୟିତ୍ୱ, ପ୍ରଥମ ଦାୟିତ୍ୱ ସେଇଟା ସେ ଦୂରେଇବେ। ଆପଣମାନଙ୍କ କଥା ମଧ୍ୟ ସେ ମାନିବେ। ଯାହା ଯାହା ସମସ୍ୟା ହେଉଛି ଆପଣ ଶାଶୁ ବୋହୂ ପୁଅ ମିଶିକି ସମାଧାନ କରିବେ।
କିଛି ବଡ଼ କଥା ନୁହେଁ, କେବଳ ସନ୍ଦେହ ଭିତରୁ ଏତେ ବଡ଼ ବଡ଼ ଟାଣି ନେଇଛି କଥାକୁ। ଆଉ ଲିଜାଙ୍କ ମା ମଧ୍ୟ, ଆପଣ ମୋତେ ଏଇଠି ପ୍ରତିଶ୍ରୁତି ଦେଇକି ଯାଆନ୍ତୁ, ଝିଅର ଘର କଥାରେ ଆପଣ ମୁଣ୍ଡ ପୁରେଇବେନି। ଆପଣଙ୍କ କଥାରେ ଯେଉଁଟା ଆପଣଙ୍କ ଜୋଇଁ ଉଠଉଛନ୍ତି ସେ ତ ସତ୍ୟତା ମଧ୍ୟ ଥାଇପାରେ ବୋଲି ଅନୁଭବ କରାହେଉଛି। କିଛି ନା କିଛି ଅଛି ଯେଉଁଥିପାଇଁ ଆପଣଙ୍କ ଝିଅର ଘରଟି ଭାଙ୍ଗୁଛି ଯେ।
ନାଇଁ, ଆମେ ହଜାରେ ମାନେ ଏତେ ଗୁଡ଼ିଏ କେସ୍ରେ ସବୁବେଳେ ମା ମାନଙ୍କୁ ଅନୁରୋଧ କରୁଛୁ, ଭୁଲ ଯାହାର ବି ଥାଉ ନଥାଉ, କିନ୍ତୁ ସେମାନଙ୍କର ଇଣ୍ଟରଫିରିଆନ୍ସ ଏ ଜୀବନମାନଙ୍କୁ ନଷ୍ଟ କରୁଛି
ହଁ,
ବିବ୍ରତ କରିଦଉଛି ଆଜ୍ଞା ଆକ୍ଚୁଆଲି।
ସବୁବେଳେ। ଆପଣମାନେ ତାଙ୍କୁ ଛାଡ଼ନ୍ତୁ ଟିକେ ଫ୍ରିରେ, ସ୍ୱାମୀ ସ୍ତ୍ରୀ ସେ ହୁଅନ୍ତୁ, ପିଲାର ବାପା ମା ହୁଅନ୍ତୁ, ଆପଣମାନେ ଦୂରରୁ ଦେଖନ୍ତୁ, ଭଲ ମନ୍ଦରେ ପଦେ ଅଧେ କୁହନ୍ତୁ, ତାଙ୍କୁ ଆଉ ଟଣା ଘୋଷରା କରିକି ତାଙ୍କ ଜୀବନଟାକୁ କଲବଲ ନ କଲେ। ଦି ମାଆଙ୍କୁ ମୁଁ କହୁଛି, ଦି ମାଆଙ୍କୁ ସେ ଦୂରରୁ ଦେଖନ୍ତୁ, ବୋହୂ ଯଦି ଠିକ୍ ହେଇଗଲା ଆଉ ପଛ କଥା ଉଠେଇବା ଦରକାର ନାହିଁ ବିଲକୁଲ।
ହଁ, ଏକ୍ଜାକ୍ଟଲି।
ଆଉ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ଯଦି ସେ କଥାଟି ଶୌଚର କଥାଟି ଘରେ କରିଦିଆଯାଇପାରିବ, ଯଦି ବି ପଇସାର ଅଭାବ ଥିବ, ଅନ୍ୟାନ୍ୟ ବିଭିନ୍ନ ବାଟ ଅଛି, ମିଳିମିଶିକିରି ସେଇଟା ଆଗ କଲେ ଗୁଡ଼ାଏ କଥା ସଲ୍ଭ ହବ।
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଲିଜାଙ୍କ ପାଟିରୁ କିଛି ଶୁଣା ହେଲାନି। ତମେ କ'ଣ ଚାହୁଁଛ, ତମେ କେମିତି ଚଳିବ ସେଇଟା ଟିକେ କୁହ। ଯେମିତି ଦିଲ୍ଲୀପ ତାଙ୍କ କଥା କହିଲେ, ତମକୁ ସେମିତି କହିବାକୁ ପଡ଼ିବ।
ମୁଁ ଚଳିବି ସବୁ ତାଙ୍କ କଥା ମାନିକି।
ସାରେ,
ହଁ, ହଉ
ହଉ ହଉ,
ଏଇ ଯୋଉ ଜିନିଷଟା କହିଲେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ବା ପଞ୍ଚାୟତ ତରଫରୁ କିମ୍ବା ବ୍ଲକ ତରଫରୁ ମିଳୁଛି, ତା ଭିତରେ ମାନେ ଏଠୁ ସବୁ କିଛି ଭଲ ମନ୍ଦ ଆପଣ ଇଏ କରିଦେଲେ, ଯୋଉଟାକି ଆପଣ ଚାହୁଁଛନ୍ତି ଗୋଟେ
ହଉ
ମିଶନ୍ତୁ।
ମିଶିଯିବା ପାଇଁ, ତା ଭିତରେ ଏଠୁ ଗଲା ପରେ ମାସେ 15 ଦିନ ମୁଁ ସେଇଟା ଚାହୁଁନି, ମୁଁ ଭଗବାନଙ୍କ ଆଶୀର୍ବାଦ ମୁଁ ସେଇଟା କହୁନି ସାରେ, ମାନେ ଏଇ ଜିନିଷଟା ଆଗରୁ ହେଇଛି ବୋଲି ମୁଁ ସେଇ ଜିନିଷଟା
ସେଗୁଡ଼ାକୁ
ହଉ, ସେଇଠିକୁ ଆମେ
ନାଇଁ,
ଭୟ ଲାଗୁଛି,
ଯିବାନି।
ସେଇ ଜିନିଷଟା ମୁଁ ନାଇଁ ଭୟ ଲାଗୁଛି ନୁହଁ, ସେ ସେଇ ପ୍ରକାର ମାନେ ମେଥଡ଼ ସେଇଠି ଚାର୍ଜ କରାଯିବ।
ଭୟ ଲାଗୁଛି।
ହଉ ଦିଲ୍ଲୀପ, ହଉ
କୋଉଠି
ମୁଁ ତ ସାରେ ମାନେ ଯେହେତୁ ପେଟ ସକାଶେ ମୁଁ
ଲିଜା ତମେ କୁହ କ'ଣ କରାଯିବ।
ଚାର୍ଜ କରିବ କହିଲେଣି କ'ଣ?
ଲିଜା ତମେ କୁହ କେମିତି ଚଳିବ କୁହ। ଶାଶୁ ଘରେ ଅଭାବ ଅସୁବିଧା ରହିଲେ କେମିତି ଚଳିବ କି ଚଳିପାରିବନି, ଯାହା କହିବା କଥା ଏଇଠି କୁହ। ଦିଲ୍ଲୀପ ତାଙ୍କ କଥା ଯେମିତି କହିଲେ ତମେ କୁହ, ଚଳିପାରିବ ତ? ଖାଲି ହଁ କହିଲେ ହବନି, କେମିତି ଚଳିବ କୁହ, କୁହ ବଡ଼ ପାଟିରେ କୁହ।
ସ୍ୱାମୀ ଯାହା ଯୋଉ ରୋଜଗାର କରିବେ ଜାଣେ, ସେଥିରେ ବାଣ୍ଟି କୁଣ୍ଟିକିରି ଚଳିପାରିବ। ଯଦି ନ ଚଳିପାରିବ ଏକାଠି ହେବାର କିଛି ମାନେ ନାହିଁ ସାର୍।
ସେଇ କଥା ମୁଁ ଟିକେ କହିବି ବୋଲି ଭାବୁଥିଲି।
ଆମେ ଏଠି ଜବରଦସ୍ତି ପ୍ୟାଚ୍ ପକେଇ ଲାଭ ବି ନାହିଁ।
ସେ ହେଇଛି କ'ଣ, ଇଏ ଦିଲ୍ଲୀପଙ୍କର ଏଇ ଯୋଉ ଗୋଟେ ଗାଡ଼ି ଥିଲା ଆଉ ଗୋଟେ ଦୋକାନ ବଜାର କ'ଣ କରିଥିଲେ, କିଛି ଲସ୍ ବି ହେଇଯାଇଛି, ଟଙ୍କା 2 ଲକ୍ଷ ଏଇନେ ଖଣ୍ଡେ ଲୋନ୍ରେ ଅଛନ୍ତି।
କେସ୍ ମ୍ୟାଟରରେ ପଇସା ଯାଇଛି
ହଁ, କିଛି ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି, କାହିଁକିନା ତମେ ତାଙ୍କ ନାଁରେ କେସ୍ ବାସ୍ କରିଥିଲ। ଏ ସବୁ ସତ୍ତ୍ୱେ ବି ଦିଲ୍ଲୀପ ବର୍ତ୍ତମାନ ତମକୁ ଯେତେବେଳେ ପ୍ରିପେୟାର୍ଡ ଅଛନ୍ତି, ଏକାଠି ରଖିବେ, ତମକୁ ସ୍ତ୍ରୀ ଭଳିଆ ଦେଖିବେ, ପିଲାଟିକି ବି ଦେଖିବେ, ଡେଫିନେଟଲି ସେ କ'ଣ ଗୋଟେ ପନ୍ଥା ଚିନ୍ତା କରିବେ ତମକୁ ଭଲରେ ରଖିବେ ବୋଲି।
କରିବେ।
କିନ୍ତୁ ତା ମାନେ ନୁହଁ ଯେ ତମେ ଏ ହାତରେ ଟଙ୍କା ନ ଧରିଲେ ଭଲରେ ରହିବନି, ସେମିତି ନୁହଁ।
ଏଇଟା ସାର୍ ମୁଖ୍ୟ ସମସ୍ୟା ଏବେ ମୋତେ ଲାଗୁଛି।
ତେଣୁ ତମେ କୌଣସି ମତେ ଟିକେ ଆଡ଼ଜଷ୍ଟ କରିବ। ଦିଲ୍ଲୀପ, ତମର ବି କର୍ତ୍ତବ୍ୟ ହବ, ସେ ଝିଅଟିଏ ଏବଂ ସେ ଝିଅଟି ତ ତମ ସ୍ତ୍ରୀ, ପିଲାଟି ବି ତମରି ପୁଅ, ସେ କେମିତି ଚଳିବ ତମରି ରୋଜଗାରରେ ସେଇଟା ବି ତମେ ଦେଖିବା ଦରକାର ହେବ।
ଧୈର୍ଯ୍ୟ ଧରିବ।
ଏବଂ ତା ସାଙ୍ଗେ ସାଙ୍ଗେ ତମ ମାଆଙ୍କୁ ବି ତମେ ନେଗ୍ଲେକ୍ଟ କରିପାରିବ ନାହିଁ। ମା, ତମେ, ଲିଜା, ତମ ପୁଅ, ଏ ସମସ୍ତଙ୍କର ଚଳିବାର ଗୁଜୁରାଣ ବ୍ୟବସ୍ଥା ତମେ ବି କରିବ। ମୁଁ କହୁନି ଅତି ବଡ଼ ଲୋକିଆ ଢଙ୍ଗରେ ଚଳିବ ବୋଲି, କିନ୍ତୁ ଯେମିତି ଗୋଟେ ହ୍ୟୁମାନ ରାସନାଲିଟି ରଖିକିରି ଚଳିବାର ବନ୍ଦୋବସ୍ତ ତମେ କରିବ।
ବର୍ତ୍ତମାନ ଆମମାନଙ୍କୁ ବି ବାଧ୍ୟ।
ନାଇଁ ସାର୍, ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶୁଣ, ଏ ଝିଅ ଏବଂ ପୁଅ, ତୁମ ପୁଅ ତୁମ ସ୍ତ୍ରୀ, ଗୋଟେ ଲାଇନରେ ଦୟାକରି କୁହ, ଦୂରେଇ ଯିବା କି ପରସ୍ପରଠୁ?
ଶୁଣ, କଥାଟା ଶୁଣ।
କିଛି କଥା କହିବନି, ଠାକୁରଙ୍କୁ ମନେ ପକେଇବ, ମାଙ୍କ ମୁହଁ ମନେ ପକେଇବ, ଦୂରେଇ ଯିବ କି? ବଢ଼ିଆ ବଢ଼ିଆ ହୃଦୟର ମଣିଷ ତୁମେ, ମୁଁ ଯାହା ବିଚାର କରୁଛି ମୋତେ କୁହ, ଦୂରେଇ ଯିବ?
ଆଉ କଣ,
ଆମର ଆପତ୍ତି ନାହିଁ। ଏଠି ସମସ୍ତେ ଯେ ଏକାଠି ହେଉଛନ୍ତି, ଆମେ ଗୋଟେ ବହୁତ ତିସ୍ମାର୍କା କାମ କରିଦେଉଛୁ ତାର ଅର୍ଥ ନୁହେଁ, ଆମେ ଜବରଦସ୍ତି କେବେ କରୁନୁ। ବିଚାର କର, ଦୂରେଇବାକୁ ଚାହୁଁଛ କିଛି ଅସୁବିଧା ନାହିଁ, ମିଶିବାକୁ ଚାହୁଁଛ, ଆମେମାନେ ଭାବୁଛୁ ଜୀବନରେ ଦେଖୁଛୁ ବୋଲି ତମ ସାଙ୍ଗରେ ବାଣ୍ଟୁଛୁ ଦୁଃଖ ସୁଖ। କାରଣ ଅଲଗା ହେଲା ପରେ ଯେତିକି କଷ୍ଟରେ ଅଛ ତାର 50 ଗୁଣା ବଢ଼ିବ। ଏବଂ ସବୁଠୁ ବିଚିତ୍ର କଥା, ସେ ପିଲାଟିର କିଛି ଦୋଷ ନାହିଁ, ତାକୁ ତୁମେ ଦିହେଁ ମିଶିକିରି ତାକୁ ଟର୍ଚର କରୁଛ ସ୍ୱାମୀ ସ୍ତ୍ରୀ।
ସେ ଅଜ୍ଞାନ ପିଲା, ଅଜ୍ଞାନ ପିଲାଟା।
ସ୍ତ୍ରୀ ସେ ଭଗବାନ, ସେ ସ୍ତ୍ରୀ ଯେତିକି ଦାୟୀ ତୁମେ ସେତିକି ଦାୟୀ।
ହଁ,
ମା ମାନଙ୍କୁ ତ ଆହୁରି ଧନ୍ୟବାଦ ଦେବା କଥା, ସେମାନେ ଡବଲ ଦାୟୀ। କୁନି ଭଗବାନ କହିବେ ଡାଇଲଗ, ଏ କିଏ ଶୁଭିଲାନି, ସେ କିଏ?
ବାବା।
ଦି ଜଣଙ୍କ କାନ ମୋଡ଼ିକି ଆଣିବ କି?
ତାକୁ କଣ
ଭାଇ ଦିଲ୍ଲୀପ ଖୋଲା କଥା କହିବ, ଭାବିବନି ତମ ଘରେ ଆମେ ବସିଛୁ।
ଆ ପ୍ରତି ତମର ଯୋଉ ବାପର ଯୋଉ କଥା ଭାବନା ଅଛି ନା ଆସୁନାହିଁ?
ସ୍ନେହ।
ଖୋଲିକିରି କୁହ। ଆସୁନାହିଁ,
ଆସୁଛି କି ଆସୁନି ସାର୍ ସେଇଟା ତ ମୁଁ ମରି ମରି ମୁଁ ଜାଣିପାରୁନି।
ନିଜେ ଜାଣିପାରୁନା,
କ'ଣ ମୁଁ ଜାଣିଛି କି ନ ଜାଣିଛି, ମୋ ମନରେ କ'ଣ ଅଛି ମୁଁ ସେଇଟା ମୁଁ କ'ଣ କହିବି ଆଉ?
କହିବନି।
ମୁଁ ମୋର କହିଲା ଭଳିଆ ମୋର ମାନେ ରାସ୍ତା ଶେଷ ଆସି ଆପଣଙ୍କ ପାଖକୁ ଆସିଛି।
ନାଇଁ ନାଇଁ କହୁନା। ନା ନା ଭାଇ, ଭଲ କଥା ଯେ ନାହିଁ କହୁନା, ନାହିଁରେ କ'ଣ ଅସୁବିଧା ଅଛି?
ଦିଲୀପ, ଆମେ କେତେ ବାଟ ଆସିଲା ପରେ
ନାଇଁ, ନାହିଁର ପ୍ରଶ୍ନ ସାର୍ ମୋର ଉଠୁନି, ମୋର ନାହିଁର ପ୍ରଶ୍ନ ଉଠୁନି।
ନାହିଁ ନାହିଁ ନୁହେଁ,
ତାହେଲେ
ଆଉ ତାହେଲେ ଆଉ କ'ଣ?
ମୁଁ ତାକୁ ମାନେ ଇଏ କରିବାର ମୋର
ତାହେଲେ ତାକୁ ଶୁଣ ଶୁଣ, ଏ ଦିଲୀପ, ତମେ ଏତେ ବଙ୍କେଇ ଟଙ୍କେଇ କାହିଁ ଯାଉଛ ରାସ୍ତାରେ?
ନାଇଁ। ବଙ୍କେଇ ଟଙ୍କେଇକି ସାରେ ସେ ବଙ୍କେଇ ଟଙ୍କେଇ ସେମାନେ ସେଇଭଳି ରାସ୍ତା
ମୁଁ ଭାବୁଛି ସିଧା। ନା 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 ନା, ତମ କଥାରୁ ମୁଁ
ଆଚ୍ଛା, ଗୋଟେ
କରିଛନ୍ତି
ବହୁତ କଥା।
ଖୋଲିକିରି କଥା ପଚାରିବି କି ସାର୍? ୱିଥ୍ ଡ୍ୟୁ ଆପୋଲୋଜି,
ହଁ, ୟେସ୍।
ଭୁଲ ହେଇଯିବ, ଡର ଲାଗୁଛି।
ନାଇଁ, ଡର
ନାଇଁ, କିଛି ଅର୍ଥର ସପୋର୍ଟ ଚାହୁଁଛ କି? ଭଲରେ ପଚାରୁଛି।
ସାରେ।
ହଁ
ଝିଅ ଯିଏ ଦିଏ ବା ଯୋଉ ପୁଅ ତାକୁ ବାହାଘର କରେ, ବାହା ହୁଏ ଯୋଉ ଝିଅକୁ, ସିଏ କେତେବେଳେ ମଣିଷ ଚାହିଁବନି ଯା ଶ୍ୱଶୁର ଘରୁ କିଛିଟା ତଣ୍ଟି ଚିପିକି ଆଣିମି ହେରି, ମୋତେ ଉପହାରରେ ଆଣିମି ହେରି, କିଛିଟା ମୋତେ ପ୍ରାପ୍ତ ହେଇଯିବ କି?
ହଁ, ସେ ଦିଏ। ହଁ ହଁ, ତଣ୍ଟି ଚିପି ନୁହଁ, ଉପହାରରେ, ବିପଦରେ, ଦେହ ଖରାପରେ, ଅଭାବ ଅସୁବିଧାରେ।
ତାମାନେ ତାଙ୍କ ଉତ୍ତର ନାହିଁ, ନାହିଁ, ନେବା ପାଇଁ ଚାହୁଁନା।
ସେଇ ଭୁଲ କେବେ ହେଲେ କରିବାକୁ ଚେଷ୍ଟା କରିବେନି।
ଭଲ।
ନା, ଠିକ।
ମୁଁ ଆପଣଙ୍କୁ ଯୋଉଟା ଇଏ କରିକି କହୁଛି।
ଯିଏ ଏତେ ବୁଝିପାରୁଛି, ଏ ମା ବାପାଙ୍କୁ କେବଳ ଅନ୍ୟମାନଙ୍କୁ ପଚାରୁନି, ଆ ବିଷୟରେ ପଦେ କୁହ। ଏତେ କଥା କହିପାରୁଛ ଦିଲୀପ, ଏତେ ହିସାବ ତ ହେଇପାରୁଛି, କୁହ ଲିଜା କୁହ, ଆଉ ସିଏ କହୁ। ବାବା, ତମେ କ'ଣ ଚାହୁଁଛ? ମା ପାଖରେ ରହିବ ନା ବାପା ପାଖରେ ରହିବ ନା ମା ବାପାଙ୍କ ପାଖରେ ଏକାଠି ରହିବ?
ଦି ଜଣ ଯାକ ପାଖରେ, ଦି ଜଣ ଯାକ ବିଷୟ
ରୁହନ୍ତୁ ରୁହନ୍ତୁ, ତାଳି ମାରନ୍ତୁ। ଆମମାନଙ୍କର ବୁଦ୍ଧି ନାହିଁ ଆଜ୍ଞା, ଆମମାନଙ୍କର ବିଲକୁଲ ବୁଦ୍ଧି ନାହିଁ।
ଦେଖିଲ ନା କଣ କହିଲା?
ବୁଦ୍ଧିଟା ଭଗବାନ ଏଇଠି ଦେଇଛନ୍ତି। ଆଉ ଥରେ ବଡ଼ ପାଟିରେ କହିଲୁ, ମୁଁ ଏଇଠି ଶୋ ସାରିଦେବି। ବଡ଼ ପାଟିରେ କହ, କୋଉଠି ରହିବୁ ପୁଅ?
ବାପା ମା ପାଖରେ ଦି ଜଣ ପାଖରେ ରହିବି।
ଦେଖିଲ
ଝଗଡ଼ା ଝାଟି ବନ୍ଦ କର,
ଝଗଡ଼ା ଝାଟି ବନ୍ଦ କର।
ମୋ କଥା ଆଗ ବୁଝ,
ମୋ କଥା ଆଗ ବୁଝ, ନହେଲେ ଭଗବାନ ତମ ଦି ଜଣଙ୍କୁ କ୍ଷମା କରିବେ ନାହିଁ।
ନହେଲେ ଭଗବାନ ତମ ଦି ଜଣଙ୍କୁ କ୍ଷମା କରିବେ ନାହିଁ। ଆପରେ ପଦେ କୁହ, ପଦେ କୁହ, କଣ କହୁଛ କୁହ।
ମୁଁ ଚାହୁଁଛି ମିଶିବ, ମୁଁ ଚାହୁଁଛି
ତାଙ୍କୁ ଡାକିକି ଆଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ
କୁଆଡ଼େ ଯାଉଛ ଯାଅ, ତମ ଗାଁକୁ ଯିବ ଯାଅ, ଆମେ ଏଇଠି ବଇଛୁ।
ପାଦ ଏଠି
ଆମେ ଆଜି ଫୁଲହାର ବା ଇଏକୁ ଯାଉନୁ।
ହେଇଗଲା
ଆସନ୍ତୁ, ମାଙ୍କୁ ଡାକିକି ଆଣନ୍ତୁ। ଯା, ଆଇକି ନେଇକି, ଜେଜେମାକୁ ନେଇକି ଆ। ଯା, ତମେ ଯାଅ, ଝିଅ ଯାଅ।
କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି
ଏଥିରେ ତ କିଛି ଛଳନା ନାହିଁ ଆଜ୍ଞା, ଏ କୋହରେ କିଛି ଛଳନା ନାହିଁ। ପୁଅ ଯୋଉ କଥା କହିଲା ସେଥିରେ ବି ଛଳନା ନାହିଁ।
ଦୋଛ କି।
ଦେଖ ଦେଖ କେତେ କଥା, କିନ୍ତୁ ଭିତରଟା ଦେଖ। ଆମେମାନେ ଆଶା କରୁଛୁ ଆଜ୍ଞା ଆଜି ଫୁଲହାର ଆଉ ଆବଶ୍ୟକତା ହେବନି, ଇଏ ମନହାରରେ ସମସ୍ତେ ଛନ୍ଦି ହେଇଯିବେ। ଆମେ ବହୁତ ଆଶାବାଦୀ। ଗୋଟିଏ କାମ କଲୁ ବାବା, ଇଏ ଆକୁ ଆମ ଜେଜେମାକୁ ଗୋଟେ ଗେଲ କରିଦେଲୁ, ଡେଇଁକିରି ଡେଇଁକିରି ମାର ଡିଆଁ ମାର ଡିଆଁ କରିଦେ। କୋଟିଏ ଟଙ୍କା। ଆଉ ମତେ କିଏ କରିବ ବେ? ମାକୁ ଗେଲ କର, ମାକୁ ଗେଲ କର, ମାକୁ ଗେଲ। ଓହୋ, ଆମେ ଆଶା ବିଲକୁଲ କରିନଥିଲୁ ଏଠି ଏମିତି ହଠାତ୍ ଘଟିବ। ଆଉ ଆଜି ଲାଗୁଛି ଆମେ କେହି ନୁହଁ ଆଜ୍ଞା, ଆମେ କେହି ନୁହଁ, ଭଗବାନ କିଛି ଗୋଟେ ସତ ଏଠି ଘଟେଇ ଦେଲେ ଯେମିତି। ସାର୍, ଆପଣମାନଙ୍କୁ ଅନୁରୋଧ, ଦିଦି ପଦ ନିଶ୍ଚୟ କହିବେ। ଆଜିର ଏକ୍ସପିରିଏନ୍ସ ଟିକେ ଭିନ୍ନ ସାର୍ ଆମର।
ନା ନା, ଦିଲୀପ ଆଉ ଆମର ଲିଜା, ଏ ଦି ଜଣ ଯାକଙ୍କର ଦୂରତ୍ୱଟା ଏତେ ଥିଲା ଆଉ ଏତେ ପାଖାପାଖି ହେଇଯିବା ପାଇଁ ବି ମଧ୍ୟ ସମୟ ଲାଗିଲା, ଯୋଉଥିପାଇଁ ତାଙ୍କର ସମ୍ପର୍କଟା ବେଶୀ ଦୃଢ଼ୀଭୂତ ହେଲା।
ଆସ ଆସ, ଆସ,
ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଦିଲୀପ ବିଷୟରେ ମୁଁ ପଦେ କହିବି, ଭାରି ସେଣ୍ଟିମେଣ୍ଟାଲ ପିଲା, ଆଖିରୁ ଲୁହ ବୋହି ଯାଉଛି, କିନ୍ତୁ ସତ କହିବାକୁ ପଛଉନି ଏବଂ ତାର ପ୍ରକୃତ ଇଚ୍ଛା ଥାଏ ଲିଜା ତା ସାଙ୍ଗରେ ରହୁ, ଅନ୍ୟମାନେ କେହି ଇଣ୍ଟରଫିୟର ନ କରନ୍ତୁ।
ତାଙ୍କ ବୋଉ ଦେହକ ଭଳିକି ମୋର ତ ଝିଅ ନାହିଁ, ତାଙ୍କର ବି ଝିଅ ଯୋଡ଼ି ଅଛି। ତାଙ୍କ ଝିଅ ଜ୍ୱାଇଁ ଘରକୁ ସିଏ ଆସିବେ, ଆଉ ପୁଅମାନେ ବି ମୋର ଆସିବେ, ବୋହୂର ଭାଇମାନେ। ଆଉ ସିଏ ବି ମୋ ସମୁଦିଆଣୀ ଆସିକିନି ସେ ତାର ଯୋଉ ପର୍ବପର୍ବାଣୀ ହେଲା ତା ଝିଅ ଘରକୁ ସେ କେନି ମୂଲି ଖୁଣ୍ଟି ହବ, ଆଉ ମୁଁ ବୁଢ଼ୀ ହେଲିଣି ମୁଁ ଏତା ବୋଲି ସିଏ ଆସିବେ। ସେ ମୋ ବାସରୁ ଆସିକି ମୋ ବାସରୁ ଯିବେ, ଆଉ ସେ କାହା ଘର ଦ୍ୱାରକୁ ଯିବେନି।
ଦେଖିଲେ କେତେ ବଡ଼ ବଡ଼ କଥା କହିଲେ।
ଭଲରେ ରହିବ।
ଭଲରେ ରହିବି।
ଆଉ ଗୋଟେ ଅନୁରୋଧ ଦି ଜଣଙ୍କୁ କରିବି, ଇଏ ନ ଖାଇ ନ ପିଇକିରି ବା ଯେଉଁଭଳି ସ୍ୱାସ୍ଥ୍ୟ କରିଛି, ଦିହେଁ ନ ମିଶିଲେ ପୁଅକୁ ଟେକି ପାରିବେନି। ଦିହେଁ ଯାକ ମିଶିକି ଆସନ୍ତୁ ପାଖକୁ, ପୁଅକୁ ଧରନ୍ତୁ। ଆସ, ଦି ଜଣ ହାତ ପକାବେ, ଦିହେଁ ଧର। ହଁ, ଗେଲ କରିଦିଅ, ଆଉ ଥରେ ଶେଷ କରିଦେବା। ଢୋ ଢୋ କରି ଗେଲ କରିଦେ ବାପା, ବାବାକୁ ଗେଲ କରିଦେ।
ବାପାଙ୍କୁ ଭଲ କର।
ଆଜ୍ଞା, ମୋତେ ଯଦି ମିଶିବାର କଷିବାର ଗଣିତ କଥା ପକେଇବା, ତାହେଲେ ତାର ଫଳାଫଳ ମୁଁ ଜାଣିପାରୁନି, କିନ୍ତୁ ହୃଦୟ ଗଣିତ, ମନ ଗଣିତ କଥା ଯଦି ଉଠେଇବା, ଏହା ଏକ ବିଚିତ୍ର ଅନୁଭବ ଅନୁଭୂତି ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ମଧ୍ୟ।